ହରି ଓମ୍। ଯଜାଗ୍ରତ ଦୂରମୁଦୈତି ଦୈବନ୍ତ ଦୁସୁପ୍ତସ୍ୟ ତଥୈବୈତି ଦୂରଙ୍ଗମಂ ଜ୍ୟୋତି ଖାନ୍ ଜ୍ୟୋତିରେ କନ୍ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆହା, କଳାକଞ୍ଜ ଧଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ, ସୁଧାନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ ଗୋ ପୁଣି, କୋଟି ସୃଷ୍ଟି କାନ୍ତି ସାର ଶ୍ରେଣୀ ଗୋ ପୁଣି, ମହା ଲାବଣ୍ୟ ରତନ ଖଣି ଗୋ ପୁଣି। କେଡ଼େ ସୁନ୍ଦର ବାପା ମା ଦି ଜଣ ଯାକ ସକାଳୁ, ମା ଲୋ ତୋ ଚରଣ କମଳରେ ଶତକୋଟି ମୁଣ୍ଡିଆ। ବାପା ପଇସା ଦଉନାହାନ୍ତି, କ'ଣ କହିବା କଥା କହ, ମୁଁ ଜାଣିନି ତୁ ପଇସା ଦେବୁ। ବାପାଙ୍କୁ ମାଗୁନୁ, ବାପାଙ୍କୁ କାହିଁ ମାଗିବି? ଶିବା ଦୁନିଆ ଭରିକି ଫରମାଇଶ କରିବେ, କ'ଣ କରିବୁ, କେଉଁଠିକି ଯିବୁ, କେତେ ପଇସା ଦରକାର, ଏତେ କାହିଁକି ଦରକାର, ଦୁନିଆ ପାଲା, ମୁଁ କହିପାରିବିନି, ତୁ ପଇସା ଦେ। ସତ କଥା ତ। ତାପରେ ମା ମାନେ ଧନଦାତ୍ରୀ ମା ବାପାଙ୍କୁ ଦି ଜଣ ସକାଳେ, ଆଜି ବାପା କ'ଣ ଆଜି ମାନ କରିଛ, ତମର କ'ଣ ଏଇନେ ଗାଧେଇ ପାଧେଇକିରି ବସିଛ, ତମ ପିନ୍ଧା ପିନ୍ଧି କରିବାକୁ ମନ ହଉନି? ଆଁ ନାଇଁ ମନ ହଉନି, ଶୀତ ଲାଗୁଛି। ଇଏ ଆମ କାଳିଆ ଠାକୁର, ଶୀତୁଆ ଠାକୁରଟା, ଛୁଆ ଗୁଡ଼ା କାହିଁ ସେ ଇଏ ଛୁଆଙ୍କୁ କହିଲା ଆଉ କାହାକୁ ମୁଁ ଉଠେଇବି ହେଲେ କହିଲ ଉଠେ। ଆରେ ହେ ପିଲେ, ଯିଏ ଶୋଇଛ ଉଠୁନ କାହିଁକିରେ? ଠିକା ନେଇଛି ତମକୁ ସବୁ ଆସିକି ଏଠି ଉଠେଇବି ନୁହଁରେ? କାଳିଆ ଠାକୁର ଗାଧେଇ ପାଧେଇକିରି ବସିଲାଣି, ତମେ ତ ଖଟରୁ ଉଠିନ, ଶୀଘ୍ର ଶୀଘ୍ର ଉଠ, ନହେଲେ ପାଣି ଢାଳ ନେଇକି। ଢଳା ହେଲା ତ ପାଣି ଆଉ। ନାଇଁ ନାଇଁ, ସେତିକି ସେତିକି, ବେଶୀ ଢାଳନି, ବେଶୀ ଢାଳନି, ପିଲା ଲୋକ କାନ୍ଦିବ, ଏଇଲେ ଚଳିଯିବ, ଏଇନା ଗାଲେଇ ଦେବେ। ହଉ, ତେବେ ଆମେ ମାଆଙ୍କୁ ଦର୍ଶନ କରୁଛେ, ପ୍ରଭୁଙ୍କୁ ଦର୍ଶନ କରୁଛେ। ଅହୋଭାଗ୍ୟ ଆମର ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣ। କେଡ଼େ କେଡ଼େ ତୁଳସୀ ମାଳ ଦେଖିଲେ, ଏସବୁ ଆସିଛି ତୁଳସୀ ରସିଆ ଠାକୁର ପାଇଁ ତୁଳସୀ ମାଳ ଆମେ ଦେଖୁଛେ। ମା ଏଠି କେଡ଼େ ହସମୁଖ ବଦନ। କାର୍ତ୍ତିକ ମାସ ଆଜି ପୁଣି ଚତୁର୍ଥୀ, ଶୁକ୍ଳପକ୍ଷ ଚତୁର୍ଥୀ, ଆଉ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଆଜି ହେଉଛି ନାଗଲ ପୂଜା, ନାଗଲ ଚତୁର୍ଥୀ, ନାଗ ଚତୁର୍ଥୀ। ନାଗଲ ଚତୁର୍ଥୀ ତେଲୁଗୁ ସମ୍ପ୍ରଦାୟ ମାନଙ୍କର ଭାରି ବଡ଼ ପୂଜା ଇଏ ନାଗ ପୂଜା। ନିଶ୍ଚିତ ଭାବରେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ ଅବକାଶ ବେଶରେ। ମହାପ୍ରଭୁ ତଡ଼ପ ଉତ୍ତରୀ ପରିଧାନ କରିକି ବସିଛନ୍ତି। ଏଇ ଯେଉଁ ବେଶ ଆପଣ ଦେଖୁଛନ୍ତି, ପୂର୍ଣ୍ଣ ଅବୟବ ଦର୍ଶନର ବେଶ ଏଠି। ଆଉ ଏଠି ବାୟୁ ଦେବତା ପୂର୍ଣ୍ଣ ଆନନ୍ଦିତ ଅନୁଭବ କରନ୍ତି ମହାପ୍ରଭୁଙ୍କର ଅଙ୍ଗ ସ୍ପର୍ଶ କରିକି। ତେଣୁ ମହାପ୍ରଭୁ ଅବକାଶ ପରେ ତଡ଼ପ ଉତ୍ତରୀ ଖଣ୍ଡେ ପରିଧାନ କରିକି ବସିଛନ୍ତି, ଆପଣ ଦେଖୁଛନ୍ତି। ଆଉ ଭାରି ସୁନ୍ଦରିଆ ଦେଖାଯାଉଛନ୍ତି, ଭାରି ସୁନ୍ଦରିଆ ଦେଖାଯାଉଛି। ସେ ସବୁ ସେ କିଛି ଯେତେ ଯାହା ସବୁ ପିନ୍ଧି ପକେଇଲେ ସୁନ୍ଦର, ଇଏ କିଛି ନ ପିନ୍ଧିଲେ ବି ସୁନ୍ଦର। ଆଉ ନୁହଁ ହିରୋଟା ସତ କଥା। ଆଉ କିଏ ହିରୋ କିଏ ଦୁନିଆରେ ସବୁ ଜିରୋ, ଏକମାତ୍ର ହିରୋ ତ ଜଣେ, କାଳିଆ ହିରୋ। ନାଇଁ ମ, କାଳିଆ ହିରୋ, କଳା ହିରୋ ଇଏ। ଜଗୁ ହିରୋ, ଜଗୁ ବନିଗିଆ ଜେଣ୍ଟିଲମ୍ୟାନ୍। ଆରେ ଜେଣ୍ଟିଲମ୍ୟାନ୍ ବନିଯାଇଛି କି ସତରେ। ନୀଳଚକ୍ର ପତିତପାବନ ବାନା ଆମେ ଦେଖୁଛେ, ଦର୍ଶନ କରୁଛେ। ପବନ ନାହିଁ, ଖରା ଟିକେ ହେଉଛି, କିନ୍ତୁ ଆଗକୁ ଲଘୁଚାପ ଅଛି। ହଉ, ବାତ୍ୟାର ରୂପ ନେଇପାରେ, କିଛି ଚିନ୍ତା କରନ୍ତୁନି। ସେ ବାତ୍ୟାର ମହାବାତ୍ୟା ଏଇଠି ବସିଛି, ୟାରିଠୁ ସବୁ ଆରମ୍ଭ। ଇଏ ଚାହିଁବ ବାତ୍ୟାକୁ କୁଆଡ଼େ ଉଡ଼େଇ ଦେବ, କାହାରି କିଛି କ୍ଷୟକ୍ଷତି କରିବନି, କାହାରି କିଛି କରିବନି। ଆଉ ସିଏ ଚାହିଁବ କେଉଁଠି କ'ଣ ଟିକେ କ୍ଷୟକ୍ଷତି କରିବାକୁ, ସେ ତାର କରିବ ଯେ ସିଏ ଅଳ୍ପ ଚାହେଁ, ତା ପାଇଁ ସେଟା ବହୁତ ଅଳ୍ପ। ଆଉ ତେଣୁକରି ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, କଳା ଠାକୁରଙ୍କୁ, କାଳିଆ ଠାକୁରଙ୍କୁ ଦର୍ଶନ କରୁଛେ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତୁ ଜାଣିନେବା କ'ଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା। ବଡ଼ ଦେଉଳ ପତିତପାବନ ବାନା, ନୀଳଚକ୍ର, ଦଧି ନୌତି, ଅଁଳା ବେଡ଼ା ଆମେ ଦର୍ଶନ କରୁଛେ ଏବଂ ମହାପ୍ରଭୁଙ୍କୁ ଦର୍ଶନ, ପତିତପାବନ ଠାକୁରକୁ ପତିତପାବନ ବାନା। ଧନ୍ୟ ହେ ଠାକୁର, ତମ ବାନାର ମହିମା। ପବନ ବହିଲା ଉତ୍ତରା, ପବନ ଉତ୍ତରା ବହିଲାଣି ଏଥର। ଦିନ ଛୋଟ, ରାତି ବଡ଼ ଆସିଲାଣି ଧୀରେ ଧୀରେ। ହଉ, ତେବେ ଆଜି ନାଗଚତୁର୍ଥୀ ବ୍ରତ, ଆଜି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ଶନିବାର। ଶନି ମହାପ୍ରଭୁଙ୍କୁ ଦର୍ଶନ କଲେ ଶନିଙ୍କ ଶନି ବସିନାହାନ୍ତି, ଶନି କଳା, ଆମ ମହାପ୍ରଭୁ ତ୍ରିପଣ୍ଡ କଳା, ଦଳିତାଞ୍ଜନ ପ୍ରକାର କଳା, ଏମିତି କଳା ସିଏ। ତାଙ୍କ ଭଳିଆ କଳା 16 କଳା। ଜଗନ୍ନାଥ ଯେ 16 କଳା ଗୋବିନ୍ଦ, ତହୁଁ କଳା ଏ ନନ୍ଦ ବଳା ଗୋବିନ୍ଦ, କଳାକୁ 16 କଳା କରି ଗୋବିନ୍ଦ, ଗୋପେ ବିହରେ ନର ହରି ଗୋବିନ୍ଦ। ଇଏ ମହାପ୍ରଭୁ ଏଭଳିଆ କଳା ଠାକୁର କାଳିଆ। ହେ, ଏତେ କାଳିଆ ତମକୁ କିଏ କଲା? କିଏ କଲା କ'ଣ? ସେ ବା ନିଜେ ନିଜକୁ ପଚାରୁଛନ୍ତି। ଦିନେ ରାଧାଙ୍କୁ ଯାଇକି ପଚାରୁଛନ୍ତି ଯାଇକି, ତମେ କାହିଁକି ଗୋରି ହେଲ, ମୁଁ କାହିଁକି କଳା? ପଚାରିଲେ ରାଧିକାଙ୍କୁ ଦିନେ ନନ୍ଦବଳା, ତୁମେ କାହିଁ ଗୋରି ହେଲ, ମୁଁ କାହିଁକି କଳା? ଆଉ ସେ ନିଜେ ତ ଜାଣିପାରୁନାହାନ୍ତି, ଆମେ କ'ଣ ଜାଣିବା, କ'ଣ କହିବା? ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି ମହାପ୍ରଭୁଙ୍କର କ'ଣ ବେଶ ଶୃଙ୍ଗାର। ଆପଣମାନେ ଦର୍ଶନ କରିବେ ବେଶ ଶୃଙ୍ଗାର। ଦେଖୁଛନ୍ତି ସିଂହଦ୍ୱାର, ମହାପ୍ରଭୁଙ୍କୁ ପତିତ ପାବନକୁ ଦର୍ଶନ କରୁଛନ୍ତି। ଶନିବାର ତାରିଖ 25/10/2025, 25/10/2000। ଆଜି କ'ଣ ସାନ ସାଆନ୍ତେ ଆସିଗଲେଣି, କି ହସ! ହଁ, ଦେଖିଲେ ଏ ହସଟା ଲକ୍ଷେ ଟଙ୍କା ଆଉ। ଆଚ୍ଛା ହଉ, ତେବେ ଆଜି ସୂର୍ଯ୍ୟୋଦୟ ଥିଲେ 5ଟା ବାଜି 48 ମିନିଟ୍ 32 ସେକେଣ୍ଡ, ସୂର୍ଯ୍ୟାସ୍ତ ଅଛନ୍ତି 5ଟା ବାଜି 13 ମିନିଟ୍ 10 ସେକେଣ୍ଡ। ଦେଖିଲେ କେମିତି ଦିନ ଛୋଟ ହେଉଛି। ଆଚ୍ଛା, ତେବେ ଆଜି କ'ଣ ରହିଛି? ଚତୁର୍ଥୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ମୂଳା ଭକ୍ଷଣ ନିଷେଧ। ଏ କାଲି ମୁଁ ଗଛ ମୂଳା ନେଇକି ଯାଇଛି, ଆଜି ବନେଇ ଦେବେନି ତ ରାତି? ହଁ, ଉପରବେଳା ଆଜି ଶୁଣନ୍ତୁ, ମନା, ଆଜି ମନା କରିଦେବା ଘରେ, ମୁଁ ଆଉ କହିନି। ହଉ, ଆପଣମାନେ ଯଦି ଆଜି ଟିକେ ମୂଳା ବର୍ଜନ କରନ୍ତୁ। ହଁ, ତେବେ ମୂଳା ଭକ୍ଷଣ ନିଷେଧ। ଆଉ ଆସନ୍ତୁଜାଣିବା ଶୁଭ ବେଳା କ'ଣ ରହିଛି। ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 38 ମିନିଟ୍ ମଧ୍ୟରେ ଥିଲା। ଅରୁଣ ସ୍ତମ୍ଭ ଦେଖୁଛେ ଆମେ, 33 ଫୁଟ 8 ଇଞ୍ଚ ଉଚ୍ଚତା ବିଶିଷ୍ଟ ଅରୁଣ ସ୍ତମ୍ଭ। ଅରୁଣ ବିଦ୍ୟମାନ କରିଛନ୍ତି ମୁକ୍ତ ଆକାଶ ତଳେ। ଆକାଶ ନୀଳ ସୁନ୍ଦର ଆକାଶ ନୀଳ ନବ ଘନ କାନ୍ତି ତନୁ ବର୍ଣ୍ଣ କି ସୁନ୍ଦର ଦିଶୁଅଛି। ନୀଳ ନବ ଘନ କାନ୍ତି ତନୁ ବର୍ଣ୍ଣ କି ସୁନ୍ଦର ଦିଶୁଅଛି। ରୂପକୁ ଘଟାଇ ଗାର୍ଗବ ଗୋସାଇଁ କୃଷ୍ଣ ନାମ ଦେଲେ ବାଛି, ନନ୍ଦ ଶୁଣ ସାବଧାନେ। ବଢ଼ିଆ ନାମକରଣରେ ଥିଲା। ନନ୍ଦକୁ ଯେତେବେଳେ ନାମକରଣ କରୁଥିଲେ ଗାର୍ଗବ ଋଷି, ସିଏ ପୁଣି ବଢ଼ିଆ ଜାଗାରେ ଲୁଚିକିରି, କେହି କାହାକୁ ଜଣେଇବେନି ନାମକରଣ ହବ। ହଁ, ଗାଈ ଗୁହାଳରେ ବସିକି ନାମକରଣ, କି କଥା। ଆସୁଛି ଆଗକୁ ଗୋପାଷ୍ଟମୀ, ଗୋଷ୍ଠାଷ୍ଟମୀ, ବଢ଼ିଆ ବାଗରେ ଭାରି ଚୁଲବୁଲିଆ କାମ କରିଛନ୍ତି ଇଏ। କମ ହଟିଆ ଠାକୁର ଇଏ, ହଟିଆ ଠାକୁର। ଆଉ ମହାପ୍ରଭୁ କେତେ ନାଟ ଦେଖିବ। ଅରୁଣ ସ୍ତମ୍ଭ ଦେଖିଲେ ସମସ୍ତେ, ସେ ପିତ୍ତଳ ବ୍ୟାରିଗେଟ୍ ଚାରିପଟେ ବେଡ଼ି ଯାଇଛନ୍ତି। ହଁ, ଇଏ କିଏ ସେ? ଇଏ ସାନ୍ତେ ଦିନ ଲାଗିଯାଇଛନ୍ତି। ଆଚ୍ଛା ହଉ, ଟିକେ ବ୍ୟାରିଗେଟ୍ ରୋକା ହେଇଛି ସେପଟେ। ତେବେ କ'ଣ ରହିଲା? ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 38 ମିନିଟ୍ ମଧ୍ୟରେ ମା ଜଣେ ବସିଯାଇଛନ୍ତି ତାଙ୍କର, ଆଉ ଜଣେ ମା ଧୀରେ ଧୀରେ ଆସୁଛନ୍ତି, ପ୍ରସାଦ ଟିକେ ହାତରେ ବାଁ ହାତରେ ଧରିଛନ୍ତି, ମୁଣ୍ଡରେ ଓଢ଼ଣା ଦେଇକିରି ମା ଆସୁଛନ୍ତି। ସେ କାଳର ମା ଇଏ। ଏବଂ କ'ଣ କେଡ଼େ ବଡ଼ ପଟି, କଳା ପଟି, ବାବା ଆଜି କଳା ବସ୍ତ୍ର, ସମ୍ବଲପୁର ପଟି ଦେଖିଲେ। ପୁଣି 7ଟା ବାଜି 27 ମିନିଟ୍ ଠାରୁ 9ଟା ବାଜି 51 ମିନିଟ୍ ମଧ୍ୟରେ ଅଛି ଶୁଭବେଳା। ତାପରେ 12ଟା ବାଜି 15 ମିନିଟ୍ ଠାରୁ 3ଟା ବାଜି 27 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ରହିଛି। ପୁଣି 4ଟା ବାଜି 16 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 13 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ଆପଣ ପାଇପାରିବେ। ତାପରେ ରାତି 12ଟା ବାଜି 21 ମିନିଟ୍ ଠାରୁ 1 ବାଜି 57 ମିନିଟ୍ ପର୍ଯ୍ୟନ୍ତ ଆଜି ଶୁଭବେଳା ଆପଣ ପାଇପାରିବେ। ତେବେ ଆଜି ମାହେନ୍ଦ୍ର ବେଳା ଅଛି କି ନାହିଁ ଦେଖିବା ଟିକେ। ମାହେନ୍ଦ୍ର ବେଳା କ'ଣ? ଲକ୍ଷ୍ମୀ ନାରାୟଣ ଏକାଠି ଦର୍ଶନ କରୁଛେ, ବାପା ମାଆଙ୍କୁ ଏକାଠି ପାଉଛେ, ଖୁସିରେ ଅଛନ୍ତି। ଯେଉଁ ଘରେ ବାପା ଅଛନ୍ତି, ମା ଅଛନ୍ତି, ବାପା ମାଆଙ୍କ ହାତ ଯାହା ଯେଉଁ ସନ୍ତାନ ମଥା ଉପରେ ଅଛି, ସିଏ କ'ଣ କେବେ କେଉଁଠି ହାରିବ? ପ୍ରଶ୍ନ ଉଠୁନି। ଆଉ ଆମେ ତ ପରମ ପିତା ପରମ ମାତାଙ୍କୁ ଦର୍ଶନ କରୁଛେ, ପ୍ରେମମୟୀ କରୁଣାମୟୀ, ହଁ, ଆଉ ଆମେ ଦର୍ଶନ କରୁଛେ। ଏପଟେ ମହାପ୍ରଭୁଙ୍କୁ ରାଜରାଜେଶ୍ୱର ମହାପ୍ରଭୁ ଆଉ ଅବକାଶ ବେଶରେ ବସିଛନ୍ତି, ଦର୍ଶନ କରୁଛେ। ଆମଠୁ ଭଳି ବଡ଼ ବଡ଼ ଭାଗ୍ୟବାନ କିଏ ଅଛି? ଆମେ ହିଁ ସବୁଠାରୁ ଭାଗ୍ୟବାନ। ତେବେ ମାହେନ୍ଦ୍ର ବେଳା ଅଛି ଆଜି ରାତି 1:57ରୁ 2:45 ପର୍ଯ୍ୟନ୍ତ ଆଜି ଅଛି ମାହେନ୍ଦ୍ର ବେଳା। ତେବେ ଆସନ୍ତୁ କ'ଣ ଜାଣିବା ରହିଛି ଆଜି ରାଶି ଚକ୍ରର କ'ଣ, 12ଟି ଯାକ ରାଶିଙ୍କର କ'ଣ ଫଳାଫଳ ରହିଛି। ଅପେକ୍ଷା କରିଛନ୍ତି ତ? ପ୍ରଥମେ କେଉଁ ରାଶି କହିବା? ମେଷ। ହଉ, ମେଷ ରାଶି। ମେଷ ରାଶି ଆରମ୍ଭ ହେଇଗଲା ଆଜି, କଳ ଯୋଗ ଅଛି।
ଆଜି ଆଉ ମେଷ ରାଶି ଯାହା ଦେଖିକି ଯେଉଁମାନେ ଜାଣିଥିବେ ଯାହାର, ତାଙ୍କ ସାଙ୍ଗେ ଟିକେ ଦେଖି ଚାହିଁ କଥା ହେବେ। ଆଉ ମେଷ ରାଶି ବ୍ୟକ୍ତି ବିଶେଷ ମାନେ ଆପଣ ଜିଭକୁ ନରମ ରଖନ୍ତୁ ଆଜି। ବୃଷ ରାଶି ବ୍ୟକ୍ତି ବିଶେଷ ମାନେ ଆଜି ପ୍ରତିଷ୍ଠା ଲାଭ କରିବେ। ଆଉ ମିଥୁନ ରାଶି ଟିକେ ମନ ଭିତରେ ଆତଙ୍କିତ ଦେଖା ଦେଇପାରେ, ଆପଣ ଅନୁଭବ କରିପାରନ୍ତି। କର୍କଟ ରାଶି ଆଜି ସମ୍ମାନ ଲାଭ କରିବେ। ସିଂହ ରାଶି ଆଜି ପଥ ବାଧାର ସମ୍ମୁଖୀନ ହେବାକୁ ପଡ଼ିପାରେ, କିଛି ବାଧା ଆସିପାରେ, ଟିକେ ଦେଖି ଚାହିଁକି ଯିବା ଆସିବା କରନ୍ତୁ। ଆଉ କନ୍ୟା ରାଶି ଆଜି କାର୍ଯ୍ୟ ସିଦ୍ଧିର ଯୋଗ ଅଛି। ତୁଳା ରାଶି ଆତ୍ମସନ୍ତୋଷ ଲାଭ କରିବେ। ବିଛା ରାଶି ଆଜି ପର ଉପକାରରେ ଦିନଟିକୁ ଅତିବାହିତ କରିପାରନ୍ତି। ଆଚ୍ଛା, ଧନୁରାଶି ଆଜି ଯାହା କରିବେ ସତେ ଯେମିତି ଲାଗିବ ମୁଁ ଆଜି ପରାଜୟ ଅନୁଭବ କରୁଛି, ଆଜି ସେଇ ପରାଜୟ ହିଁ ଅନୁଭବ କରିବେ। ତାପରେ ଧନୁରାଶି, ଧନୁରାଶି, ଧନୁରାଶି ପରେ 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 କ'ଣ? ମକର ରାଶି ମନ ସନ୍ତୋଷ ଦେଖାଦେବ। ମକର ରାଶିରେ ମନ ସନ୍ତୋଷ, ବଢ଼ିଆ କଥା ଇଏ। କୁମ୍ଭ ରାଶି, ଓହୋ, ମାନହାନିର ଯୋଗ ଅଛି, ଏମିତି କିଛି କାର୍ଯ୍ୟ କରନ୍ତୁନି ଯେମିତିକା ଆଉ ମୁଣ୍ଡିଆ ମାରୁଛନ୍ତି। ମହାପ୍ରଭୁ ମୁଣ୍ଡିଆଟି ମାରି କାର୍ଯ୍ୟ କରନ୍ତୁ, ମାନ ଅପମାନ ସମ୍ମାନ ସବୁ ତାଙ୍କ ଉପରେ ଛାଡ଼ି ଦିଅନ୍ତୁ, ସିଏ ବୁଝିବେ। ମୀନ ରାଶି ଆଜି ଟିକେ କପଟତା ଆଚରଣ କରିପାରନ୍ତି ବା ଆପଣଙ୍କ ପ୍ରତି କେହି କପଟତା ଆଚରଣ କରିପାରନ୍ତି। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ପତିତ ପାବନ ଭଗବାନ ସେପଟେ ନୀଳଚକ୍ର ପତିତ ପାବନ ବାନା ଉଡ଼ିବା ସହିତ ମହାପ୍ରଭୁ ଏପଟେ କଳା ବସ୍ତ୍ରରେ ବଡ଼ା ଗୋଲ୍ଡେନ୍ ପାଢ଼ୀ, ବାବା କି ଧଡ଼ି ରହିଛି, କେତେ ସୁନ୍ଦର ଦେଖା। କ'ଣ କହୁଛନ୍ତି ଦେଖି, ଆଜି ମହାପ୍ରଭୁ ବେଶ ହେବା ଲାଗିଲେଣି। ପ୍ରଭୁ କ'ଣ ଦେଖାଯାଉନାହାନ୍ତି ଆଜି? ଆଜି ଆଉ ପ୍ରଭୁଙ୍କୁ ଦେଖିଲା ପରେ କାହିଁକି କିଛି ଆଉ ମନେ ପଡ଼ୁନି, କ'ଣ ଆଉ କହିବ? ଏଭଳିଆ ମୁଖମଣ୍ଡଳ, ହଁ, ପୂର୍ଣ୍ଣ ଅବୟବକୁ ଦର୍ଶନ ଆମେ କରୁଛେ, ବଡ଼ ଭାଗ୍ୟବାନ ଆମେ। ପୂର୍ଣ୍ଣ ଅବୟବ, ୟାକୁ କହନ୍ତି ପୂର୍ଣ୍ଣ ଅବୟବ। ମହାପ୍ରଭୁଙ୍କର ଦର୍ଶନ ଆମେ ପ୍ରଥମେ ତିଲକଟିକୁ ଆଗ ଓହ୍ଲାଇ କରି ତାପରେ ସେଇଠୁ ସେ କେମିତି ନେଉଛନ୍ତି ଦେଖନ୍ତୁ। ପୁରା ଏକଦମ କଳା ପିଚି ପିଚିକି ସମ୍ବଲପୁରୀ ପୁରା, ଇଏ କି ଧଡ଼ି ହେଇଛି, ସେ କେତେ ମୋଟା ଇଏ ହବ କହିଲେ ଏଇ ଯେଉଁ ପାଢ଼ୀଟି। ମହାପ୍ରଭୁଙ୍କୁ ଭଲ ବଢ଼ିଆ ସୁନ୍ଦର ଭାବରେ। ତାପରେ ଆମର କାଳିଆ ଠାକୁର କଳା ବସ୍ତ୍ରରେ ବି ଭଲ ଦେଖାଯାଆନ୍ତି, ଧଳା ବସ୍ତ୍ରରେ ଭଲ। ସାତ ବାରରେ ସାତ ରଙ୍ଗର ବସ୍ତ୍ର ମହାପ୍ରଭୁ ଦୈନନ୍ଦିନ ପରିଧାନର ବ୍ୟବସ୍ଥା ରହିଛି। ରଙ୍ଗିଆ ଠାକୁର, ରଙ୍ଗିଲା ଠାକୁର ନା ରଙ୍ଗିଲା, ରଙ୍ଗିଲା ଠାକୁର, ରଙ୍ଗିଲା ଠାକୁର ଆମର, ଆଉ ରଙ୍ଗିଲା ବାବା, ଆଉ ଅୟ ବାବା, ରଙ୍ଗିଲା ବାବା। ଆମର ଗୋଟେ ପିଲା ଥିଲା, କହିଲା ବାପା ମୋର କ'ଣ ମାନେ କ'ଣ ଗୋଟେ ଭଲ ଏମିତି କହିଥିଲା, ରସ ରସିଆ ମା ମୋର ରଙ୍ଗ ରଙ୍ଗିଲି। ଆଉ ସିଏ ତ ଯାହା କହିବ କହିବ, କିନ୍ତୁ ଆମ ଠାକୁରଙ୍କୁ ଦେଖିଲା ବେଳକୁ ଇଏ ବି ରସିକ ଠାକୁର, ରସିକ ଚୂଡ଼ାମଣି, ଖାଲି ରସିକ ନୁହଁ, ରସିକ ଚୂଡ଼ାମଣି। ଆଉ ସେଥିରେ ପୁଣି ବାନ୍ଧି ପକେଇଲେ କିଏ ବାନ୍ଧୁନ ମୋତେ, କିଏ ମନା କରୁଛି କି? ଯେତେ ବାନ୍ଧିଲେ ତ ଦି ଆଙ୍ଗୁଳି ନିଅଣ୍ଟ, ଅନୁମାନ ଲାଙ୍ଗୁଜକୁ ଦି ଆଙ୍ଗୁଳି ନିଅଣ୍ଟ। ଜଗନ୍ନାଥ ମହାପ୍ରଭୁ ଯେତେ ବାନ୍ଧିଲେ ସେ ନିଅଣ୍ଟ। ଆଚ୍ଛା, ଆମେ ଦେଖୁଛେ କ'ଣ ଅବକାଶ ବେଶ ଶୃଙ୍ଗାର, ବର୍ତ୍ତମାନ ଅବକାଶ ବେଶ ବଢ଼ିଯାଇଛି। ତେବେ ଦର୍ଶକ ବନ୍ଧୁ, ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଆଜି ଏତେ ସୁନ୍ଦର ଦର୍ଶନ ଆମେ ପାଉଛେ ସିଂହଦ୍ୱାର, ସିଂହଦ୍ୱାର ସହିତ ଅରୁଣ ସ୍ତମ୍ଭ। ଆଉ ଏ ଅରୁଣ ସ୍ତମ୍ଭ ଦର୍ଶନକୁ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବା। ଶାନ୍ତ୍ୟୌ ନମସ୍ତୁ ଶରଣାଗତ ରକ୍ଷଣାୟ, କାନ୍ତ୍ୟୌ ନମସ୍ତୁ କମନୀୟ ଗୁଣାଶ୍ରୟାୟ, ଶାନ୍ତ୍ୟୌ ନମସ୍ତୁ ଦୁରିତ କ୍ଷୟ କାରଣାୟ, ଧାତ୍ର୍ୟೈ ନମସ୍ତୁ ଧନଧାନ୍ୟ ସମୃଦ୍ଧିଦାୟ। ନାଗପୂଜା ଆଜି ଯେ ଶରଣାଗତ ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ ଶାନ୍ତି ସ୍ୱରୂପା ସେଇ ମା ତୋରଣ ଲକ୍ଷ୍ମୀକି ପ୍ରଣାମ। ଆଉ ଶ୍ରେଷ୍ଠ ଏବଂ କମନୀୟ ଗୁଣଯୁକ୍ତ କାନ୍ତି ସ୍ୱରୂପା ସେ ମାଆଙ୍କୁ ପ୍ରଣାମ। ମାଆଙ୍କୁ ଟିକେ ଟିକେ ବାଗେଇକି ମାଆକୁ ପଟିଆ ପଟି ନ କଲେ ସେ ଆଣିବ କେମିତି? ବାପା ପକେଟ ଖାଲି କରିବ ନା। ଆଉ ଆମେ କହିଲେ ତ ଯେତେ ହିସାବ। ପାପ ନାଶନର କାରଣ ସ୍ୱରୂପା ଯିଏ କ୍ଷାନ୍ତି ସ୍ୱରୂପା ସେ ମାଆକୁ ପ୍ରଣାମ। ଏ ମା ଟିକେ କହିଲାରୁ କହୁଛି କ'ଣ କିରେ ମୋ ନାଁରେ କହୁଛୁ, କ'ଣ କହୁଛୁ? ଏ ପାଖେଇ ପାଖେଇ ଆସୁଛୁ, ଆଉ ତୁ ତ ପଇସା ନେଇକି ଆସୁନୁ, ଖାଲି ଏତେଟାରେ କ'ଣ ହେଇଛୁ ଯେ? ହଁ, ଆଣ ଦେ ନୋଟ ବିଡ଼ାଟା ଦେ, ଧରିକି ଯିବି। ଧନଧାନ୍ୟ ଏବଂ ସମୃଦ୍ଧିର କାରଣଭୂତା ଧାତ୍ରୀ ସ୍ୱରୂପିଣୀ ମାଆକୁ ବାରମ୍ବାର ପ୍ରଣାମ। ଆଜି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ଆଉ ଚଲାପଥ କୁସୁମିତ ହେଉ। ଆଜି ଯେଉଁମାନଙ୍କର ବିବାହ ବାର୍ଷିକୀ, ମହାପ୍ରଭୁ ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ ଏବଂ ଆଜି ଯେଉଁମାନଙ୍କର ପୁଣ୍ୟତିଥି, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। କେଡ଼େ ସୁନ୍ଦର ଇଏ ଓଡ଼ିଶାରେ ଏ ସ୍ୱତନ୍ତ୍ର ହସ୍ତଶିଳ୍ପର କାମ। ଏଇ ଯେଉଁ ଲୋଗୋ ଦେଖୁଛନ୍ତି, ଧଡ଼ି ଲାଗିଛି, ଇଏ ହେଉଛି ଓଡ଼ିଶାର ସ୍ୱତନ୍ତ୍ର। ୟାକୁ ଆପଣ ଆଉ କେଉଁଠି ପାଇବେନି ନା। ଇଏ ଓଡ଼ିଶାର ସମ୍ବଲପୁରୀ। ଆଉ ଇଏ ମହାପ୍ରଭୁ ତ ପରିଧାନ କରୁଛନ୍ତି ଏଇଭଳି ପାଡ଼ିଥିବା ବସ୍ତ୍ର। ଯଦି ଦିଲ୍ଲୀ ଫିଲ୍ଲି ଭଲ ଜାଗାରେ ପାଳିକା ବଜାରରେ ଯେଉଁ ମିଳିବ, ମାନେ ବେଶୀ ନାହିଁ, ଏଠି ଯେଉଁଟା ଆମକୁ କଟକରେ ବା ଏଠି 5000 ପଡ଼ିବ, ସେଇଟା ସେଠି 15,000। ସେ ସବୁ ତାର ରେଟ୍ ଅଲଗା ହେଇଯିବ। ଆଉ ବଡ଼ ସୋରୁମ୍ ଗଲେ ତା ରେଟ୍ ଅଲଗା ହେଇଯିବ। ସେ ସବୁ ଆଉ ହୁଏ, ଆଉ ସେଥିରେ ଖର୍ଚ୍ଚ ବି ସେମିତି, ପରିଶ୍ରମ ସେମିତି ହୁଏ। ଖାଲି ସେମିତି ତନ୍ତ ବୁଣା ନା, ହସ୍ତ ବୁଣା, ହସ୍ତଶିଳ୍ପର କାମ ସବୁ। ତେବେ ଆଜି ନାଗ ଚତୁର୍ଥୀ, ଆଜି ଯେଉଁ ପୂଜା କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ, ବାସ୍ତବରେ ଇଏ ହେଉଛି, ଆକୁ ନାଗ ଚତୁର୍ଥୀ ବା ନାଗଲ ଚତୁର୍ଥୀ କହନ୍ତି। ଭକ୍ତ ମୁଣ୍ଡିଆ ମାରୁଛନ୍ତି। ଏ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଭକ୍ତ ମହାପ୍ରଭୁ, କିଏ ହାତ ଟେକି ଦେଇଛି, କିଏ ମହାପ୍ରଭୁଙ୍କୁ ନତଜାନୁ ହେଇକି ମୁଣ୍ଡିଆ ମାରୁଛନ୍ତି ଆଣ୍ଠୁ। ଏ ମା, କାହିଁ ତୁ ଲମ୍ବା ହେଇ ପଡ଼ିଲୁ କହିଲୁ? କିଛି ଯେତେ ଥର କହିଲେ ବି କେହି ଶୁଣୁନାହାନ୍ତି। ଜୟ ଜଗନ୍ନାଥ ଟିଭି ଦେଖୁନ କି? ଭାରି ଦୁଃଖ ଲାଗୁଛି। ଆଉ ତମେ ମା ଗୁଡ଼ାକ ଲମ୍ବା ହେଇକିରି କାହିଁ ପଡ଼ୁଛ ଏମିତିକା? ତମେ ସେମିତି ଆଣ୍ଠୁ ଭାଙ୍ଗି ମୁଣ୍ଡିଆ ମାରିଦେଲେ ମହାପ୍ରଭୁ ମା ସାଙ୍ଗେ ସାଙ୍ଗେ ତାଙ୍କ ମନ ତରଳିଯିବ। ଆଉ ଏମିତି ବା ମୁଣ୍ଡିଆ ମାରିଲେ ତୁମର ମାନେ ମାତୃସ୍ତନର ଭାର ପୃଥିବୀ ସହ୍ୟ କରିପାରେନି। ତେଣୁ ସିଧାରେ ଏମିତି ମୁଣ୍ଡିଆ ମାରନ୍ତିନି। ଯେତେ ଥର କହିଲେ ଆପଣମାନେ ମନେ ରଖନ୍ତୁ, କୌଣସି ସମୟରେ ସିଧା ଲମ୍ବ ହେଇକିରି ଆପଣ ବସିବେ, ବସିକି ମୁଣ୍ଡିଆ ମାରିବେ, ନତଜାନୁ ହେଇ ମୁଣ୍ଡିଆ ମାରିବେ, କିନ୍ତୁ ସିଧା ଯେମିତି ମା ଯେମିତି ସିଧା ପଡ଼ିଗଲେ ସେମିତି କେବେ ମୁଣ୍ଡିଆ ମାରିବେନି। ତେବେ ଏଇ ଯେଉଁ ନାଗ ପୂଜା, ଇଏ ହେଉଛି ହିନ୍ଦୁ ରମଣୀମାନଙ୍କର ଅନ୍ୟତମ ଗୋଟେ ପ୍ରଧାନ ବ୍ରତ ନାଗ ପୂଜା। ତାପରେ ଆଉ ଗୋଟେ କଥା, ଅନେକ କଥା ଅଛି ଏ ବ୍ରତ ପ୍ରଚଳନରେ, କିମ୍ବଦନ୍ତୀ ମଧ୍ୟ ରହିଛି। ଆଉ କିନ୍ତୁ କିମ୍ବଦନ୍ତୀ ଥିଲେ ମଧ୍ୟ ଗୋଟେ ଶ୍ରେଷ୍ଠ କଥା ହେଉଛି କ'ଣ ନା, କେମିତି ପାଳିବା ଏ ବ୍ରତ ଆଗକୁ ମୁଁ ଟିକେ ଆଗୁଆ କହିଦେଉଛି ଆପଣଙ୍କୁ ଅଳ୍ପ ଅଳ୍ପ ସଂକ୍ଷେପରେ। ଜଣେ ସାଧବ ଥିଲେ, ସେ ତାଙ୍କର 7 ପୁଅ 7 ବୋହୂ। ସାଧବ ବୁଢ଼ୀ ବଡ଼ 6 ବୋହୂଙ୍କୁ ଭାରି ସ୍ନେହ ଆଦର କରେ, କିନ୍ତୁ ସାନ ବୋହୂକୁ ଆଦୌ ଭଲ ପାଏନି। ତେଣୁ ଘରର ସମସ୍ତ କାର୍ଯ୍ୟ ସାନ ବୋହୂକୁ କରିବାକୁ ପଡ଼େ। ସାନ ବୋହୂ ସେଥିପାଇଁ ମନରେ ଭାରି ଦୁଃଖ ଯଦି ବା ଥାଏ, କିନ୍ତୁ ସେସବୁ ଦୁଃଖକୁ ଦୂର କରି ସବୁ କାର୍ଯ୍ୟକୁ ନିଜର କର୍ତ୍ତବ୍ୟ ମନେକରି ସେ ଚଳେଇ ଦେଇଥାଏ। ଦିନେ ଏମିତି କଥା ଅଛି, ସାଧବ ବୁଢ଼ୀ 7ଟି ମାଛ ଆଣିକି ସାନ ବୋହୂଙ୍କୁ ରୋଷେଇ କରିବା ପାଇଁ ଦେଲା। ସାନ ବୋହୂ ମାଛ ଗୁଡ଼ିକ ଘରର ଦ୍ୱାରବନ୍ଧ ତଳେ ରଖିଦେଲା, କିନ୍ତୁ ରୋଷେଇ କରିବା ପାଇଁ ତାର ଆଉ ମନେ ନାହିଁ। 4-5 ଦିନ ଗଲା ପରେ ତାର ମାଛ କଥା ମନେ ପଡ଼ିଲା। ସେଇ ଯାଇ ଦେଖିଲା ବେଳକୁ ମାଛ ଛୁଆ ଗୁଡ଼ିକ ସାପ ଛୁଆ ପାଲଟି ଯାଇଛନ୍ତି। ଇଏ ଗୋଟେ ଆଶ୍ଚର୍ଯ୍ୟ କଥା ସେଠି ସେ ଦେଖିଲା। ତେଣୁ ଆଉ କ'ଣ କରିବ? ସେ ସାପ ଛୁଆ ଗୁଡ଼ିକୁ ନେଲା, ରନ୍ଧାଘରର ଗୋଟେ କଣରେ ରଖି ସେମାନଙ୍କୁ ଦୁଧ ଭାତ ଖାଇବାକୁ ଦେଲା। ଅନେକ ଲୋକ କହନ୍ତି ଏ ସାପ କ୍ଷୀର ପିଏନି। କିଏ କହିଲା ସାପ କ୍ଷୀର ପିଏନି? ବଢ଼ିଆ କ୍ଷୀର ପିଏ। ଆଉ ଏପଟେ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ମା ତାର ତାଳି ଦେଇକି ତାଳ ଦେଉଛି, ତାଳି ବଜାଉଛି। ଚଉରା ପୂଜା, କାର୍ତ୍ତିକ ହବିଷ୍ୟାଳି ମାଆଙ୍କର କ'ଣ ଗିନି ଗୋଟେ ଧରେ, ବାବା ହଁ ଦେଖିଲେ କେଡ଼େ ସୁନ୍ଦର ଭାବରେ କେତେ ଏ ସତରେ ଏଠି ମା ମାନଙ୍କୁ ଆମେ ଯେତେ ଖୁସିରେ ଦେଖୁଛେ ଏ ଜାଗାରେ। ଏଇ ଦେଖନ୍ତୁ, ସିଏ ଗୋଟେ ତାର ଆଳତି କଲାଣି, କୁଆଡ଼େ କୁଆଡ଼େ ଧୂପ ବୁଲେଇଲାଣି। ଯାହା ପାଇଲା ତାଙ୍କ ମନକୁ ତ ସବୁ କଲେ, ଆଉ ଅସୁବିଧା କ'ଣ ଅଛି? ହଁ, ତା ପୂଜା କରୁଛନ୍ତି ଏଠି, ଯେମିତି ବି ହଉ, ଯେମିତି ପୂଜା କରନ୍ତୁ ସେ ତାଙ୍କ ପାଇଁ। ଇଏ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଆଉ ଏଠି ବୃନ୍ଦାବତୀ ପୂଜା ବା ତୁଳସୀ ଚଉରା ପୂଜା ଚାଲିଛି। ହଁ, ଏଠି ଚଉରା ପୂଜା ଚାଲିଛି, ଗୀତ ପଢ଼ା ହେଉଛି, କିଏ ପୁରାଣ ପଢ଼ା ଯାହା ଧରିଛନ୍ତି ସବୁ। ସବୁ ମା ମାନେ ଲାଗି ପଡ଼ିଛନ୍ତି। ଆଉ ଦେଖିଲେ ଇଏ ମା ସବୁ ଏତେ ଚଳଚଞ୍ଚଳ, ଆଉ ଯେତେବେଳେ ଘର ଭିତରେ ଦେଖିବ, ଘରକୁ ଗଲା ବେଳକୁ ମୁହଁ ତାଙ୍କର ଚୁପ୍ ହେଇଯାଇଥିବ। ଆଉ ବୟସ୍କ ଲୋକ ଘରେ ପାଟି କଲେ ଚଳିବ, ଆଜିକାଲି କ'ଣ ଆଉ ବୟସ୍କ ଲୋକ ପାଟି କରୁଛନ୍ତି? ଆଜିକାଲି ବୟସ୍କ ଲୋକ ଜାଣିଗଲେଣି ସେ କାହିଁ ପାଟି କରିବେ ଘରେ, ତାଙ୍କ ପାଟି ଛୋଟ, ଆଉ ବାକି ତ ଲୋକଙ୍କର ପାଟି ବଡ଼, ଆଉ କହିବା କାହାକୁ ଚାଲ। ତେଣୁ ସେଇ ଯେଉଁ ଛୁଆ ଗୁଡ଼ିକ ସାପ ଛୁଆ ଥିଲେ, ଅଳ୍ପ ଦିନ ଭିତରେ ବଡ଼ ହେଲେ। ସାନ ବୋଉ ତାଙ୍କୁ ନେଇକି ଗୋଟେ ହୁଙ୍କାରେ ଛାଡ଼ି ଦେଇକି ଆସିଲା। ଆଉ ସିଏ ସାପ ଛୁଆ ଗୁଡ଼ିକ ପାତାଳପୁରକୁ ଯାଇ ନିଜ ବାପ ମା ନାଗ ନାଗୁଣୀଙ୍କୁ ସବୁ କହିଲେ। ନାଗ ନାଗୁଣୀ ଛୁଆମାନଙ୍କୁ ଦେଖି ଖୁସି ହେଲେ। ଛୁଆମାନେ ବାପା ମାଆଙ୍କୁ ସେମାନଙ୍କର ପୂର୍ବ କଥା ଏବଂ ସାଧବ ଘରର ସାନ ବୋଉ କଥା ସେ କହିଲେ। ଯେତେବେଳେ କହିଲେ, ସାନ ବୋଉ ସେମାନଙ୍କୁ ପାଳନ କରିଥିବାରୁ ତାକୁ ସେ ଧରମ ଭଉଣୀ ରୂପରେ ଗ୍ରହଣ କଲେ। ଏଠି ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ସମସ୍ତେ ମିଳିମିଶି ହାତ ଜଣେ ଧରିଛି, କିନ୍ତୁ ସମସ୍ତେ ହାତ ବଢ଼େଇ ଦେଇଛନ୍ତି, ସମସ୍ତେ ହାତ ଲଗେଇଛନ୍ତି, ଆଳତି କରୁଛନ୍ତି। ଆଳତି ଚାଲିଛି ଏଠି ମହାପ୍ରଭୁଙ୍କ ନାଁରେ। ଘଣ୍ଟି ବାଜୁଛି, ଦେଖୁଛନ୍ତି, ସେ ମା ତାର ଘଣ୍ଟି ବଜାଉଛି, ସେପଟେ ଦୀପ ରହିଛି। ଇଏ ଗୋଟେ ଏଇ ଯେଉଁ ଏଟାରେ କ'ଣ ଅଛି, ମୋତେ କାହିଁ ସାରୁ ନାଡ଼ରେ ପତ୍ର ନାହିଁ ମ, ସିଏ ଗୋଟେ ଭଲ କୁଶ କି କ'ଣ ରହିଛି ଲମ୍ବା ହେଇକି ଦେଖ, ସେଇଟା କ'ଣ? ସିଏ ଯାହା ବି ହେଇଥାଉ, ମା ମାନେ ତାଙ୍କର ଏଠି କିଏ ଦେଖିଲେ ତାଙ୍କୁ କହିବ ଆଙ୍କୁ ବୟସର ଅପରାହ୍ନରେ ପହଞ୍ଚିଛନ୍ତି? ବୟସର ଅପରାହ୍ନ କିଏ କହିବ ନା? କାରଣ ମନ ଚଞ୍ଚଳ ରହିଛି, ସେମାନଙ୍କର ମନ ଚଞ୍ଚଳ ରହିଛି, ଖୁସିରେ ଚଞ୍ଚଳ ଠାକୁର ଆମର ମନୁଆ ଠାକୁର ଏଠି ବସିଛନ୍ତି। ହଁ, ମନୁଆ ଠାକୁର। ତେଣୁ ଇଏ ସବୁ ଯେତେବେଳେ ସେମାନେ ଦିନେ କ'ଣ କଲେ, କିଛି ଦିନ ପରେ ସାତୋଟି ଯାକ ନାଗ ଛୁଆ କିଛି ଉପହାର ସବୁ ଧରିଲେ, ଭଉଣୀକୁ ଶଙ୍ଖଳ ହେବା ପାଇଁକି ସାଧବ ଘରକୁ ଗଲେ। ତେଣୁ ସାଧବ ସାନ ବୋଉ ସାତ ଭାଇଙ୍କୁ ଦେଖି ଖୁସି ହେଇଗଲା। ନାଗ ଭାଇମାନେ ଭଉଣୀକୁ ସବାରିରେ ବସେଇକି ପାତାଳପୁରୀକୁ ନେଲେ। ତେଣୁ ସାଧବ ସାନ ବୋଉ ପାତାଳପୁରୀରେ ମହା ଖୁସିରେ ରହିକି ନିଜ ଘର କଥା ଭୁଲିଗଲା। ଦିନେ ସାଧବ ବୋଉ ଘରର ତାଲା ଖୋଲି ଦେଖେ ତ ସେ ଘର ଭିତରେ ବିଷାକ୍ତ ସର୍ପମାନେ ସବୁ ଫଁ ଫଁ ଗର୍ଜନ କରୁଛନ୍ତି। ଏଇଠି ରହିଛି ମୁଖ୍ୟ କଥାଟି। ଯଦି ବା କାହାଣୀ କିମ୍ବଦନ୍ତୀ ହେଇପାରେ, କିନ୍ତୁ ଏଥିରେ ଗୋଟିଏ କଥା ଅଛି। ସାଧବ ବୋଉ ସେ ନାଗ ନାଗୁଣୀକୁ ପଚାରିଲା, ଇଏ ଘର ଭିତରେ ବିଷାକ୍ତ ସର୍ପ ଗୁଡ଼ିକ କାହିଁକି ଫଁ ଫଁ ହେଉଛନ୍ତି? ଆଉ ସିଏ ସେଇଠୁ ବୁଝିଲା ଯେ ତାକୁ କହିଲେ ଯେ ସଂସାରର ଯେଉଁ ଲୋକମାନେ ଅନ୍ୟାୟ, ଅନୀତି ଏବଂ ପାପକର୍ମମାନେ କରନ୍ତି, ସେମାନଙ୍କୁ ଏଇ ସାପମାନେ ଯାଇକି ଦଂଶନ କରନ୍ତି। ଆଉ ସେଇ ସର୍ପମାନଙ୍କୁ ନିଷ୍ଠାର ସହିତ ପୂଜା କଲେ ସେମାନଙ୍କ ଠାରୁ ବର ଲାଭ କରି ମଣିଷ ସୁଖ, ଶାନ୍ତି ଓ ଧନ ଜନ ଗୋପ ଲକ୍ଷ୍ମୀ ଯୁକ୍ତ ହେଇକି ଆନନ୍ଦରେ ଜୀବନ ବିତେଇଥାଏ। ଆଉ ତା ମନରେ ପାପ କରିବାର କୌଣସି ପ୍ରକାର ପ୍ରୟାସ ହିଁ ଆସେ ନାହିଁ। ତେବେ ସାଧବ ସାନ ବୋଉ ମର୍ତ୍ତ୍ୟଲୋକକୁ ଆସିଲା, ନିଜ ଘରକୁ ଆସିକି ନାଗମାନଙ୍କୁ ପୂଜା କଲା। ତେଣୁ କାର୍ତ୍ତିକ ଶୁକ୍ଳ ଚତୁର୍ଥୀ ଦିନ ସେ ପୂଜା କରିଥିବାରୁ ସେ ଦିନଠାରୁ ମର୍ତ୍ତ୍ୟଲୋକରେ ଇଏ ଦିନ ନାଗ ପୂଜାର ପ୍ରଚଳନ କରାଗଲା। ତେବେ ଆମ ଦେଶରେ ମା ମାନେ କ'ଣ କରନ୍ତି? ନାଗ ପୂଜା ବ୍ରତକୁ ପାଳନ କରନ୍ତି। ଆଉ ଇଏ ହେଉଛି ମାନସିକ, ଗୋଟିଏ ମାନସିକ ବ୍ରତ, ଯାହାକୁ ସନ୍ତାନ ଧନ କାମନା କରିକି କାର୍ତ୍ତିକ ଶୁକ୍ଳ ଚତୁର୍ଥୀ ଦିନ ଇଏ ପାଳନ କରାଯାଏ। ଏଥିରେ ସନ୍ତାନ ପ୍ରାପ୍ତି ହୁଏ ଏବଂ ଦୁଃଖ ଦାରିଦ୍ର୍ୟ ଦୂର ହୋଇଥାଏ। ତେଣୁ କେମିତି ନା ମାନସିକ କରିଥିବା ମା ମାନେ ବ୍ରତ ଦିନ ମୁଣ୍ଡ ଧୋଇକି ସ୍ନାନ କରିବେ। ଏ ମୁଣ୍ଡ ଧୋଇକି ସ୍ନାନ କରିବା କଥା ବହୁତ ଗୁଡ଼ିଏ ଜାଗାରେ, କାହିଁକିନା ସେମାନେ ସବୁଦିନ ମୁଣ୍ଡ ଧୁଅନ୍ତିନି, ରଖିଥାନ୍ତି ପୁଳେ ପୁଳେ। ଅବଶ୍ୟ ଆଜିକାଲି ସେ ଯାଇକି ସବୁ ତାକୁ ଷ୍ଟେପିଙ୍ଗ ଫେପିଙ୍ଗ କ'ଣ କରି ଷ୍ଟେପିନି ଲଗେଇ ନା ଷ୍ଟେପ୍ କ'ଣ କ'ଣ କହନ୍ତି ତାକୁ, ଷ୍ଟେପନିଂ କ'ଣ ଗୋଟା କରନ୍ତି ଯାଇକି। ଇଏ ସବୁ ଦୁନିଆ ପାଲା କରୁଛନ୍ତି ସବୁ, କିନ୍ତୁ ସତରେ ସେମାନେ ଭଲ ପୁଣ୍ୟ ପର୍ବ ବ୍ରତ ଓଷା ତିଥିରେ ସେମାନେ ନହେଲେ ଥଣ୍ଡା ଧରିବ ତାଙ୍କୁ, ଆଉ ତ ଶୁଖେଇବାକୁ ଘଣ୍ଟାଏ ଲାଗିବ। ଆଉ ସେ ଯାହା ହଉ, ତେଣୁ ସେ କ'ଣ କରନ୍ତି ନା ମୁଣ୍ଡ ଧୋଇକି ସ୍ନାନ କରିବେ, ନୂଆ ବସ୍ତ୍ର ଧାରଣ କରିକି ବ୍ରତ ପାଳନର କାମନା କରିବେ। ନୂଆ ବସ୍ତ୍ର, ପୂଜା ଦ୍ରବ୍ୟ ପାଇଁକି କ'ଣ ଦରକାର ଏଥିରେ ଆପଣମାନେ ବି ଲକ୍ଷ୍ୟ ରଖନ୍ତୁ, କାରଣ ଏ ଅପରାହ୍ନରେ ହୁଏ ଏ ପୂଜାଟି। ମୁଁ ସେଇଥିପାଇଁ ସକାଳେ ଅଛି ଆପଣମାନଙ୍କୁ ବ୍ରତର ବିଧାନ। ଅରୁଆ ଚାଉଳ, ମୁଗ, ବିରି ଗୁଣ୍ଡ ସହିତ ବା ବିରି ଚୁନା ସହିତ ଛେନା, ଗୁଡ଼, ଘିଅ, ନଡ଼ିଆ ଏସବୁ ଆପଣଙ୍କୁ ଯୋଗାଡ଼ କରିବାକୁ ପଡ଼ିବ ବା କିଛି ବ୍ୟବସ୍ଥା କରି ଗାଁର ସ୍ତ୍ରୀ ଲୋକମାନେ ଏକାଠି ହେଇକି ନିଜ ଘର ଭିତରେ ବି ଏ ପୂଜା କରନ୍ତି, କାହା ଘରେ ଜଣ ଘରେ। ଆଉ ଓ ସେଇଠି ମାନେ କ'ଣ କରନ୍ତି, ସ୍ଥାନ ନିର୍ଦ୍ଧାରଣ କରିକି ସେ ଜାଗାଟାକୁ ଗୋବର ପାଣିରେ ପରିଷ୍କାର କରି ଲିପି ଦିଅନ୍ତି, ଅରୁଆ ଚାଉଳ ଚୁନାରେ ମୁରୁଜ ଦିଅନ୍ତି। ଏପଟେ ଆମେ ପହଞ୍ଚିଗଲେ, ଇଏ କେଉଁଠି ପହଞ୍ଚିଲେ ଆମେ? କାକୁଡ଼ି ଖାଇ? ହଁ, ନାଇଁ ତ, ମୋତେ କାହିଁ ଲାଗୁନି ସନା ସତ୍ୟନାରାୟଣ କଥାଟି ଜାଣି ହେଉନି, ହଠାତ୍ କ'ଣ ଆଣିକିରି ପହଞ୍ଚେଇ ଦେଲେ। ହଉ, ସେ ଯାହା ହଉ, ଦୁଇପଟେ ବସିଛନ୍ତି ଆମର ଦେଖନ୍ତୁ ଶ୍ରୋତ୍ରିୟ ବ୍ରାହ୍ମଣ ପୂଜା ପାଇଁ ପୂଜାରୀ ତିଲକ ଲଗେଇଛନ୍ତି। ଆପଣ କେଡ଼େ ସୁନ୍ଦର ଦେଖୁଛନ୍ତି। ପ୍ରଭୁଙ୍କ ସେବାରେ, ପ୍ରଭୁଙ୍କ ସେବା ଇଏ। ଏଠି ତୁଳସୀ ଲାଗିଛି, ପଦ୍ମ ଫୁଲ ଲାଗିଛି। ପ୍ରଭୁଙ୍କ ପାଖରେ ଆମେ ପ୍ରଭୁଙ୍କୁ ଦର୍ଶନ କରୁଛେ, ଏତେ ସୁନ୍ଦର ଦର୍ଶନ। ସେ ନାଗ ପୂଜା ଥାଉ, ଆଗ ପ୍ରଭୁଙ୍କୁ ଦର୍ଶନ ହେଇକି ଜଣେ ଆହା ଅପରାଜିତା ଫୁଲ ପଡ଼ିଲାଣି କେଡ଼େ ସୁନ୍ଦର ଭାବରେ ଦେଖୁଛନ୍ତି। ଏ ଶନି ଠାକୁର, ଅପରାଜିତା ଫୁଲ ପଡ଼ିଲା ମାନେ ଏଠି ଶନି ଠାକୁର ନା ନାଇଁ? ଇଏ ଶନିଦେବଙ୍କ ପାଖକୁ ପହଞ୍ଚିଛନ୍ତି। ଆଜିଶନିବାର। ଓମ୍ ଶଂ ଶନୈଶ୍ଚରାୟ ନମଃ, ଓମ୍ ଶଂ ଶନୈଶ୍ଚରାୟ ନମଃ। ଆମେ ଶନି ଠାକୁର ପାଖରେ ଆମେ ଏତେ ଆଡ଼େ ସାଡ଼େ କୁଆଡ଼େ ପହଞ୍ଚେ, ନାରାୟଣ କାକୁଡ଼ି ଖାଇ ଆଡ଼େ ସାଡ଼େ କୁଆଡ଼େ ପହଞ୍ଚେ। ଶନି ମନ୍ଦିର ଆମେ ଶନି ମନ୍ଦିରକୁ ଯାଇଛେ, ଶନି ମନ୍ଦିରରେ ଶନି ଠାକୁରଙ୍କୁ ଦେଖୁଛେ, ସୂର୍ଯ୍ୟପୁତ୍ର ଶନି। ଆଜି ପୁଅଙ୍କର ବାର, କାଲି ବାପାଙ୍କର ବାର, ଆଜିଶନିବାର, କାଲି ରବିବାର, ସୂର୍ଯ୍ୟପୁତ୍ର ଶନି। ତେଣୁ ଗୋଟେ ଭଲ କଥା ଆସେ, ଆପଣ ଦେଖୁଛନ୍ତି ଏ ଫୁଲ ହାତରେ ଧରିଲେ ସେ ତାଙ୍କର କ'ଣ ମନ୍ତ୍ର ପାଠ କରୁଛନ୍ତି। ଯେଉଁମାନଙ୍କର ଶନି ଦଶା ପଡ଼ିଥାଏ, ଶନି ଦର୍ଶନରେ, ଶନିଙ୍କୁ ତୈଳଦାନରେ ତାଙ୍କର ଦଶା ଖଣ୍ଡନ ହେଇଥାଏ, ଆଉ ତା ପ୍ରାକାରାନ୍ତରେ ମହାପ୍ରଭୁ ହିଁ ଦୂର କରିଥାନ୍ତି। ତେଣୁ ଯେତେବେଳେ ଅରୁଆ ଚାଉଳ ଚୁନା ମୁରୁଜ ନାଗ ପୂଜା କଥା ଆସିଥିଲା, ବିଭିନ୍ନ ପ୍ରକାର ଚିତା ପକେଇବେ। ଶନି ଠାକୁରଙ୍କୁ ବି ଆମେ ଦର୍ଶନ କରୁଛେ ଆଜି ଶନିବାରରେ। ଆଉ ସେ ଚିତା ଉପରେ ଆସ୍ଥାନ ସଜେଇବେ। ଆସ୍ଥାନ ସଜେଇଲା ପରେ ପୁରୋହିତ କ'ଣ କରିବେ ନା ତମ୍ବା ନିର୍ମିତ ସାପ ଗୁଡ଼ିକୁ ହଳଦୀ ପାଣିରେ ପରିଷ୍କାର କରି ଗାଧେଇ ଦିଅନ୍ତି। ଆଚ୍ଛା, ତାପରେ ପୂଜା ଆସ୍ଥାନରେ ନୂଆ ଲୁଗା ଉପରେ ସର୍ପ ଗୁଡ଼ିକୁ ସଜେଇକି ରଖିକି ଫୁଲ, ସିନ୍ଦୁର ଏବଂ ଚନ୍ଦନରେ ବେଶ କରନ୍ତି। ଆମେ ଦେଖୁଛେ ଶନି ମହାପ୍ରଭୁ, ଶନି ମହାଗ୍ରହ, ସୂର୍ଯ୍ୟପୁତ୍ର ଶନି, ଆଉ ଦୁଷ୍ଟ ଗ୍ରହ ନୁହନ୍ତି। ଏଇଆ ତାଙ୍କର ମାନେ ଗୋଟେ କଥା, ନୀତିଟି ଭାରି, ଶାସ୍ତିଟି ଭାରି କଠୋର। ଶନିଙ୍କର ଭୁଲ କରିଛି ତ ସିଏ ଯାହା ହେଇଛି ହେଇଥାଉ, ତା ପାଇଁ ଯେଉଁ ଶାସ୍ତି ସେ ଶାସ୍ତି ସାଙ୍ଗେ ସାଙ୍ଗେ। ଆଉ ତାଙ୍କ କାମ no FIR, no arrest, no talk, ଫੈସଲା ଅନ୍ the spot. ତାଙ୍କ ପାଖରେ ଡେରି ହେବନି। ଶନି ଯେଉଁଠି କୋପ କଲେ ସିଏ ଆଉ ଅପେକ୍ଷା କରିବାର ନାହିଁ। ଏତେ ସବୁ ମାନେ ସପନକୁ ତାଙ୍କ ପାଖରେ ରାତି ନାହିଁ, ସେ ସାଙ୍ଗେ ସାଙ୍ଗେ ତାର ପ୍ରଭାବ ହେଇ ଦେଖନ୍ତୁ ମହାପ୍ରଭୁଙ୍କୁ। ତେଣୁ ସେ ତାଙ୍କର ପ୍ରଭାବ ସାଙ୍ଗେ ସାଙ୍ଗେ ଦେଖେଇ ଦିଏ। ସେଇଥିପାଇଁ ଶନି ପଡ଼ିଛି, ଶନିକୁ ଭାରି ସମସ୍ତଙ୍କର ଡର, ସୂର୍ଯ୍ୟପୁତ୍ର ଶନି ଆଉ ଭାରି ଉପକାରୀ ଗ୍ରହ, ଭାରି ଉପକାରୀ ଗ୍ରହ, ତାଙ୍କ ଭଳି ଉପକାରୀ ଆଉ ଯିଏ କାହିଁକି ଉପକାରୀ କାହିଁକି ନା ଗୋଟାକ ଉପରେ ଶନି ଦଶା ପଡ଼ିଛି, କିନ୍ତୁ ଦେଖିଲା ବେଳକୁ ସିଏ ବାପା ମାଆଙ୍କ ସେବା କରିଚାଲିଛି। ଦଶା ତ ପଡ଼ିବ, କିନ୍ତୁ ଯେତିକି ପରିମାଣରେ ତାଙ୍କର କଷ୍ଟ ଭୋଗିବା କଥା ତାକୁ ସେ ଉପଶମ କରିଦେବେ, ଉପଶମ କରିଦେବେ, ସେ କଷ୍ଟ ସେ ଦୁଃଖ ହରଣ ହେଇଯିବ। କାରଣ ଭାରି ଶନି ଭାରି ଖୁସି ହୁଅନ୍ତି, ଆଉ ସେ ପିତୃପ୍ରେମୀ। ତେଣୁ ଆମର ଗୋଟେ ନୀତି ଥାଏ, ମକର ସଂକ୍ରାନ୍ତି କି ଏକାଠି ହେଇଥାନ୍ତି, ଆସିଥାନ୍ତି ସେ ପିତ୍ରାଳୟକୁ। ଆମେ ଦେଖୁଛେ ମହାପ୍ରଭୁଙ୍କୁ ପୁଣି ଏପଟେ ବେଶ ମଧ୍ୟ କ'ଣ ଦେଖିଲେ ଆପଣ? ଦେଖୁଥିଲେ ଖାଲିରେ କେମିତି, ବର୍ତ୍ତମାନ ଦୁଇପଟେ ଏଡ଼େ ସୁନ୍ଦର ବର୍ଡ଼ର ପାଢ଼ୀ ଲଗେଇକି ଶନିବାରରେ ଇଏ ମହାପ୍ରଭୁ ବର୍ତ୍ତମାନ ବେଶ ଶୃଙ୍ଗାର ଚାଲିଛି। କେବଳ ଖାଲି ଶାଢ଼ୀଟି ପିନ୍ଧି ପକେଇଲେଣି, କେମିତି ଦେଖାଯାଉଛନ୍ତି ଦେଖନ୍ତୁ, ଦେଖନ୍ତୁ ଆପଣ ଦେଖିକି କୁହନ୍ତୁ ଇଏ ଠାକୁର ଆମର କେମିତି ଦେଖାଯାଉଛନ୍ତି। ଧନ୍ୟ ସେ ସାନ୍ତେ ମହାପ୍ରଭୁଙ୍କୁ କେମିତି ପରିଧାନ କରୁଛନ୍ତି। ଆପଣଙ୍କୁ ଯଦି ଏବେ ଛାଡ଼ି ଦିଆଯିବ ଯେ ଟିକେ ମହାପ୍ରଭୁଙ୍କୁ ପିନ୍ଧେଇ ଦେବେ, ପିନ୍ଧେଇ ଦେବେ ନୁହଁ, ସକାଳୁ ଲାଗିବେ ସନ୍ଧ୍ୟା ହେଇଯିବ ଆପଣ ପିନ୍ଧେଇ ପାରିବେନି ନା। ନରେନ୍ଦ୍ର କୋଣ ଶନିଦେବଙ୍କ ଦର୍ଶନ କରୁଥିଲେ ଆମେ ନରେନ୍ଦ୍ର କୋଣରୁ ହେଲା। ତେବେ ହଁ, ତାପରେ କ'ଣ ଆପଣ କେମିତି ଅରୁଆ ଚାଉଳ ଚୁନା ମୁରୁଜ ଦେବେ, ଚିତା ଉପରେ ଆସ୍ଥାନ ସଜେଇବେ ଏବଂ ତମ୍ବା ଗୁଡ଼ିକୁ, ଯେଉଁ ତମ୍ବା ନିର୍ମିତ ସାପ ଗୁଡ଼ିକୁ ସବୁ ଧୋଇ ଧାଇ ପରିଷ୍କାର କରି ହଳଦୀ ପାଣିରେ ପୂଜା ଆସ୍ଥାନରେ ନୂଆ ଲୁଗା ଉପରେ ରଖିକି ଫୁଲ ସିନ୍ଦୁର ଏବଂ ଚନ୍ଦନରେ ବେଶ କରେଇବେ। ଆସ୍ଥାନରେ ଖଣ୍ଡେ ଉଇ ହୁଙ୍କା ଆଣିକି ଥୋଇବେ, ରଖିକି ତା ଉପରେ ଉଇ ହୁଙ୍କା ମାନେ ଉଇ ମାଟିଟେ ଆଣିକି ଥୋଇବାକୁ ପଡ଼ିବ। ଫୁଲ ସିନ୍ଦୁର ତାକୁ ସଜେଇବେ। ପୂର୍ବରୁ ଯେଉଁ ପ୍ରସ୍ତୁତ କରିଥିବେ ପୂଜା ଭୋଗ ସେସବୁ ଏକାଠି କରିକି ଚକଟିକି ଭୋଗ କରିବେ। ତାପରେ ପୁରୋହିତ ନାଗଚତୁର୍ଥୀ ମାହାତ୍ମ୍ୟ ଗୀତ ଗାନ କରିବେ, ଆଉ ମା ମାନେ ହୁଳହୁଳି ଦେବେ। ଏ ପୂଜା ସାଧାରଣତଃ ଅପରାହ୍ନ ସମୟରେ ହିଁ ଅନୁଷ୍ଠିତ ହୋଇଥାଏ, ତେଣୁ ଆମେ ସକାଳୁ ଏ ବିଷୟରେ ଆଲୋଚନା କଲେ। ଆଉ ଓଷେଇତୀମାନେ ଅତ୍ୟନ୍ତ ନିଷ୍ଠାର ସହିତ ବ୍ରତ ପାଳନ କରିକି ନାଗଦେବତାଙ୍କ ପ୍ରତି ଭକ୍ତି ନିବେଦନ କରନ୍ତି। ଦ୍ୱିତୀୟ କଥା, ଯେତେବେଳେ ଗୋଟେ ଆପଣ ଦେଖିବେ ଭାରତବର୍ଷରେ ବିଶେଷ କରି ହିନ୍ଦୁ ଧର୍ମଶାସ୍ତ୍ରରେ ବାଘ, ଭାଲୁ, ହାତୀ, ଚିଲ, ଶାଗୁଣା, ସର୍ପ ପ୍ରଭୃତିଙ୍କର ପୂଜା ବହୁ ପ୍ରାଚୀନ କାଳରୁ ରହିଆସିଛି। ଆପଣ କହିବେ ଆଜ୍ଞା କ'ଣ କିଛି ବୁଝି ହେଲାନି। ବ୍ୟାଘ୍ର ଦେବୀ, କୁଲାଡ଼ଗଡ଼ ବ୍ୟାଘ୍ର ଦେବୀ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଆରାଧ୍ୟା ଠାକୁରାଣୀ, ଇଷ୍ଟ ଦେବୀ। ତାଙ୍କ ଆଶୀର୍ବାଦରୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତାପରେ ବ୍ୟାଘ୍ର, ଆଚ୍ଛା, ଭାଲୁ, ଗୋଟେ ଭାଲୁକୁଣି ଓଷା ବୋଲି କୁହାଯାଏ। ହାତୀ, ଗଜାନନ ମହାପ୍ରଭୁ ହାତୀ ବେଶ, ମହାପ୍ରଭୁ ଜଗନ୍ନାଥ ହାତୀ ବେଶ ହୁଅନ୍ତି। ଆଉ ହାତୀକି ଗଜାନନ, ଗଣପତି ବପ୍ପା ହାତୀକି କୁହାଯାଏ। ହାତୀ ଆଉ ଗଜଲକ୍ଷ୍ମୀ ହାତୀ ଉପରେ, ହାତୀର ଉପାସନା। ଏଠି ହାତୀ ପ୍ରାକାରାନ୍ତରେ ହାତୀକି ପୂଜା। ଶାଗୁଣା, ଆପଣ ଭଲ କଥା ଦେଖିବେ, ଶାଗୁଣାକୁ ମଧ୍ୟ ପୂଜା କରାଯାଏ, ଲୋକ ପୂଜା କରନ୍ତି। କାହିଁକି? ଗିଧ ଦେହ ତଜି ଧରି ହରି ରୂପା, ଗିଧ ମହାପ୍ରଭୁଙ୍କ ସେବାରେ ଲାଗିଥିଲା। ତାପରେ ସର୍ପ, ସର୍ପ ମହାପ୍ରଭୁଙ୍କ ଗଳାର ହାର, ଶଙ୍କର ଭଗବାନଙ୍କର ସର୍ପକୁ ପୂଜା। ଉଦ୍ଧବଙ୍କର ସେ ମଧ୍ୟ ସର୍ପଗୁରୁ, ମିଳିଲେ ବାଘର ଆହାର, ନଥିଲେ ପବନ ଆହାର। ସର୍ପ ଯେ ସ୍ଥାନେ ଯେମନ୍ତ ମିଳଇ, ଗରଣେ ଉଦର ପୋଷଇ। ଆପଣ ଦେଖୁଛନ୍ତି ମାଆକୁ, ମା କ'ଣ କିଛି କହୁଛୁ? କିଛି ନାହିଁ। କାହିଁ କ'ଣ ହେଲା? କ'ଣ କ'ଣ କହୁନୁ? ବାପାଙ୍କୁ ଡାକିଦେବି, ବାପା ବା ଏଇଠି ଅଛନ୍ତି, ଆଉ ଡାକିବି କ'ଣ ଯାଇକି? କ'ଣ କହିବା କଥା କହ। ମୁଁ ଜାଣିନି ତୁ କାହିଁ ଅଧା ପଇସା ଦେଲୁ କି କାଟିଦେଲୁ। ଆଉ ହଉ, ମୋତେ ଆଉ କହିବୁନି। ଆଜି କ'ଣ ରୋଷେଇ କ'ଣ ହେଉଛି? ମା ଆମର ପୁରା ଏକଦମ ଖୁସି। ମାର ଆଶୀର୍ବାଦ ସଦାବେଳେ। ଟିକେ ମୁଣ୍ଡିଆ ମାରିଦେଇ, ମାକୁ ମୁଣ୍ଡିଆ ମାରିଦେଇ ଯାଇଥିବେ। ଓହ, ବାପ ଥିଲା ପୁଅ ସବାରେ ହାରେ ନା, ମା ଥିଲା ପୁଅ ଦୁନିଆ ମାନେ ନା, ସିଏ ସବୁଆଡ଼େ ଜୟ ନିଶ୍ଚିତ। ଆଉ ବାପା ମା ଯେଉଁଠି ଏକାଠି ଅଛନ୍ତି, ମୁଣ୍ଡିଆଟେ ମାରିଦେଲ, ସେ ଦିନ କ'ଣ, ଗୋଟେ ଥର ମୁଣ୍ଡିଆ ମାରିଲେ ବର୍ଷ ସାରା ଆପଣଙ୍କର ଶୁଭ। ଆଉ ଯିଏ ସବୁଦିନ ବାପା ମାଆଙ୍କ ସେବା କରୁଛି, ମୁଣ୍ଡିଆ ମାରୁଛି, ଜଗନ୍ନାଥ ମହାପ୍ରଭୁ ତାକୁ ମାନେ ଏମିତି କୃପା କରନ୍ତି, ତାହାର ସବୁଯାକ ଦୋଷ ତ୍ରୁଟି ସବୁ କୁଆଡ଼େ ପଳାଏ। ତେଣୁ ଯେମିତି ଆପଣ ଦେଖିବେ, ସର୍ପ ପରମ୍ପରା ପୁରାଣ ଶାସ୍ତ୍ରରେ ମଧ୍ୟ ଆମେ ଦେଖିବାକୁ ପାଏ। ଭଗବାନ ମହାପ୍ରଭୁ କ୍ଷୀର ସମୁଦ୍ରରେ ଅନନ୍ତ ଶୟନ କରିଛନ୍ତି। କେଉଁଥିରେ ନା ସପ୍ତଫେଣୀ ସର୍ପ ଉପରେ। ଦେବଦେବ ମହାଦେବଙ୍କ ଗଳାରେ ସର୍ପ, ବଳଭଦ୍ରଙ୍କ ମସ୍ତକରେ ସର୍ପ, ସର୍ପ ଚିହ୍ନ, ଜଗନ୍ନାଥଙ୍କ ମସ୍ତକରେ ଚକ୍ର ଚିହ୍ନ, ଆମେ ଦେଖୁଛେ ନୀଳଚକ୍ର। ତେଣୁ ନାଗରାଜ ବାସୁକି ଏ ବିଶ୍ୱ ବ୍ରହ୍ମାଣ୍ଡକୁ ସେ ଧାରଣ କରିଛନ୍ତି, ନାଗରାଜ ବାସୁକି। ତାପରେ ଦେବତାମାନଙ୍କ ମଧ୍ୟରେ ନାଗ ଦେବତା ହେଉଛନ୍ତି ଅନ୍ୟତମ, ନାଗକୂଳ ସ୍ୱତନ୍ତ୍ର। ତେଣୁ ଶେଷ ନାଗ ବା ଶେଷ ଦେବ ଥିଲେ ଭଗବାନଙ୍କର ଅବତାର। ଦେଶ ବିଦେଶରେ ସମସ୍ତ ଶିବ ମନ୍ଦିରରେ ସର୍ପ ପୂଜା ପାଉଛନ୍ତି। ତାପରେ ସର୍ପ ଦେବତା ବା ନାଗ ଦେବତା ପୂଜା ଓଡ଼ିଶା ସହିତ ସମଗ୍ର ଦେଶରେ ମଧ୍ୟ ପାଳନ କରାଯାଉଛି। ଆଉ ଏଇ ଯେଉଁ ନାଗଲ ଚତୁର୍ଥୀ, ଏ ଗୋଟେ ବିଶେଷ ପର୍ବ ବା ବ୍ରତ। ଆଜିର ଯେଉଁ ନାଗ ଚତୁର୍ଥୀ ପୂଜା ମୁଖ୍ୟତଃ ତେଲୁଗୁ ସମ୍ପ୍ରଦାୟ ବ୍ୟକ୍ତିମାନେ ୟାକୁ ବହୁ ଆଡ଼ମ୍ବରରେ ପାଳନ କରନ୍ତି। ଆମେ ଦେଖୁଛେ ସେପଟେ ମହାବୀରଙ୍କି, ଇଏ ହେଉଛନ୍ତି କୁମୁଦ ମହାବୀର। କୁମୁଦ ମହାବୀର କ'ଣ? ଧ୍ୱଜ ମହାବୀର କୁହାଯାଏ, ବିଶେଷ କରି ଧ୍ୱଜ ମହାବୀର ତାଙ୍କ ନାଁ। ଦେଖୁନାହାନ୍ତି ମହାବୀରଙ୍କୁ ପୁରା ଅତି ନିକଟରୁ ନିକଟତର। ହୋ, ଏମିତି ଦୃଶ୍ୟ କେବେ ଦେଖିଥିଲେ? ଆଜି ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି। ଆଉ ଶନି ମନ୍ଦିର ଟିକେ ଦୃଷ୍ଟି ଝଲକ ଆଗରୁ ଦେଖୁଥିଲେ, ଏଠି ଆଜିଶନିବାରର ହନୁମାନଙ୍କ ଦର୍ଶନ। ଆଉ ହନୁମାନଙ୍କୁ ଯିଏ ପୂଜା କରିବ, ଶନି କଥା ଦେଇଛନ୍ତି, ସେ ତାଙ୍କୁ କେବେ କୌଣସି ପ୍ରକାର କଷ୍ଟ ଦେବେ ନାହିଁ, ହନୁମାନଙ୍କୁ ଯିଏ ପୂଜା କରିବ। କାରଣ ଶନିଙ୍କ ପୀଡ଼ା ହରଣ କରିଥିଲେ ହନୁମାନ, ଏକଥା ବଚନବଦ୍ଧ ଶନି। ତେଣୁ ହନୁମାନଙ୍କୁ ଆମେ ଦର୍ଶନ କରୁଛେ। ଅଁଳା ବେଢ଼ା ତଳେ ଯିବା ପାଇଁ ସେଠି କାଠ ଗୁଡ଼ିକ ଲାଗିଛି, ତା ଦେହରେ ଲୁହା ଶିକୁଳି ଲାଗିଛି। ଧନ୍ୟ ସେ ଚିନାରା ସେବକ, ସେଇ ବାଟେ ଯାଆନ୍ତି ଚଢ଼ିକି, ଗରୁଡ଼ ସେବକ ତାଙ୍କୁ କୁହାଯାଏ। କାହାଳି ଦୁଇଟା ତ ଚାହିଁଛି। ଆଉ ମନ୍ଦିରରେ ଏଇ ଯେଉଁ ମନ୍ଦିର ଆମେ ବାସ୍ତବରେ ଆମେ ଦେଖୁଛେ, କେଡ଼େ ସୁନ୍ଦର ମନ୍ଦିର ଇଏ। ଆମର ଭାରତ ଗୋଟେ ମନ୍ଦିର ପ୍ରଧାନ ଦେଶ। ତେଣୁ କାର୍ତ୍ତିକ ଶୁକ୍ଳ ଚତୁର୍ଥୀ ଦିନ ପାଳନ କରିକି ଓଡ଼ିଶାର ବିଭିନ୍ନ ଗାଁ ଗଣ୍ଡାରେ ଥିବା ମାଟି ଉଇ ହୁଙ୍କା ପାଖରେ ମଧ୍ୟ ଇଏ ପୂଜା କରାଯାଏ। ଇଏ ମଧ୍ୟ ଗୋଟିଏ କଥା ଆସିଛି। ଲୋକଙ୍କର ବିଶ୍ୱାସ ଯେ ସେଠି ସର୍ପ ଦେବତା ବାସ କରନ୍ତି, ଆଉ ସେଦିନ ନାଗଲ ଚତୁର୍ଥୀ ବ୍ରତ କରାଯାଏ, ନାଗ ଚତୁର୍ଥୀ।
ଆଉ ବ୍ରତ କଥାରେ ମଧ୍ୟ ବଢ଼ିଆ ଉଲ୍ଲେଖ ଅଛି, ଯେଉଁ ବ୍ରତ ବହି ପାଠ କରନ୍ତି, ବହି ପାଠ କରନ୍ତି। ବୋଲନ୍ତି ନାଗ ନାଗୁଣୀ କହିବା ଶୁଣ ଦୁଲଣୀ, କାର୍ତ୍ତିକ ଶୁକ୍ଳ ଚତୁର୍ଥୀ, କାର୍ତ୍ତିକ ଶୁକ୍ଳ ପକ୍ଷ ଚତୁର୍ଥୀ ପକ୍ଷେ ଯେ ନାଗ ଚତୁର୍ଥୀ ଯେ ପୁଣ ବୋଲି କରି ଏହି ନାମ, ବ୍ରତି ଯେ ସକାଳୁ ସ୍ନାନ କରିବହନ ହେ। ମାଉସୀ ମା ମନ୍ଦିରକୁ ଆସିଲେ। ସେପଟେ ମା ମହାଲକ୍ଷ୍ମୀ କହିଲେ, ଯା ଟିକେ ମାଉସୀ କଥା ବୁଝ। ବାପା ମା କହିଲେ, ହଇରେ ତମେ ଏଠି ଅଛ ମୋ ପାଖରେ, କ'ଣ କରୁଛ ଏଠି? ଯାଇକି ଟିକେ ମାଉସୀ କଥା ବୁଝି ଆସ, ବହୁତ ଦିନ ହେଲା ମାଉସୀ ଘର ଆଡ଼ିକୁ ଯାଇନ, ଆଉ ତମେ କାଲି ଯାଇଥିଲ, ଆଜି ଯାଇକି ଟିକେ ବୁଲି ଆସ। ମା ନଥିଲେ ମାଉସୀ। ବାସ୍ତବରେ ମାର ସ୍ଥାନ ମାଉସୀ ପୂରଣ କରିଥାଏ। ତେଣୁ ଆମେ ମାଉସୀକି ଦେଖୁଛେ, ମାଉସୀ ମା। ଏପଟେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି। ଇଏ କାନ୍ଥରେ ଚିତ୍ର ପ୍ରତିମା ଆକାରରେ ଅଛନ୍ତି ମାଉସୀ ମା। ଆଜି କ'ଣ ଗୋଟେ କେଡ଼େ ସୁନ୍ଦରିଆ ଫୁଲଟିଏ ମା ଲଗେଇଛି, ଧନ୍ୟ ମା। ନମାମି ତ୍ୱಂ ମାତର୍ଦ୍ରବୀଣ ରହିତୋହಂ ତବ ସୁତୋ ଜଗଦ୍ବନ୍ଦ୍ୟାಂ ସ୍ୱର୍ଗେ ଭୁବି ବଲିଗୃହେ ଚାପି ବିଦିତାಂ ପୃଥିବ୍ୟାಂ କଲ୍ୟାଣୀ ମମ ଭୟହରା ତ୍ୱಂ ନ ଚ ପରା ଯତୋହಂ ୟାତସ୍ତ୍ୱಂ ଭଗବତ୍ ଭୟାତ୍ ସାମ୍ପ୍ରତମୁମେ। ଟିକେ କ୍ଲିଷ୍ଟ ଏ ଶ୍ଲୋକଟି, କିନ୍ତୁ ଆର ଅର୍ଥ, ହେ ମା, ମୁଁ ଧନଧାନ୍ୟହୀନ ଦରିଦ୍ର ତୁମର ପୁତ୍ର ତୁମକୁ ନମସ୍କାର କରୁଛି। ସତରେ ଆମର କ'ଣ ଧନ ଅଛି? କାହିଁକି ଯଦି ଆମେ ଦେଖିବା, ଇଏ ଦୁନିଆରେ ଯେତେ ବଡ଼ କୋଟିପତି ହଉ, ଅରବପତି ହଉ, ଖରବପତି ହଉ, ସେ ଯେଡ଼େ ବଡ଼ ଧନୀ ହଉ, ସିଏ କ'ଣ କରିବ? କୋଟିପତିରୁ କାଠିପତି ପର୍ଯ୍ୟନ୍ତ ହେଇଥାଉ। କାରଣ ମୁଁ କୋଟିପତିରୁ କାଠିପତି କହିଲି, ଆପଣ କହିବେ କ'ଣ ଆଜ୍ଞା କୋଟିପତିରୁ କାଠିପତି କହିଲେଣି, କାଠିଟା କ'ଣ ବଡ଼? ହଁ, ଏକରେ 24ଟା ଶୂନ ଦେଲେ ଗୋଟେ କାଠି ହେବ ଅଙ୍କ ନ୍ୟାୟରେ। ବାବା ଦି ହାତ ଟେକି ଦେଇକି। ଆଚ୍ଛା, ତେଣୁ ସିଏ ତା ପାଖେ ଯେତେ ପଇସା ଥିଲେ ବି ସିଏ ଆହୁରି ମୋର ଦରକାର, ଆହୁରି ଦରକାର। ତାହେଲେ ଏ ଦୁନିଆରେ ଆପଣ ଚିନ୍ତା କରନ୍ତୁ କାହାର କ'ଣ ଧନ ଦରକାର ନାହିଁ। ତେଣୁ ମୁଁ ହେଉଛି ଧନହୀନ ଦରିଦ୍ର ତମର ପୁତ୍ର, ତେଣୁ ତମକୁ ମୁଁ ପ୍ରଣାମ କରୁଛି। ଆଳତିରେ ଦୀପଟିଏ ଦେଲେ, ଦୀପଜ୍ୟୋତି ପରମ ବ୍ରହ୍ମ, ଦୀପଜ୍ୟୋତି ଜନାର୍ଦ୍ଦନ, ଦୀପ ହର ତୁମେ ପାପ ପ୍ରାତ ଦୀପ ନମସ୍ତୁତେ। ଶୁଭମ କରୋତୁ କଲ୍ୟାଣମ ଆରୋଗ୍ୟମ ସୁଖ ସମ୍ପଦମ ଶତ୍ରୁ ବୃଦ୍ଧି ବିନାଶାୟ ଦୀପ ଜ୍ୟୋତି ନମସ୍ତୁତେ। ଦୀପଟି ଜଳୁଛି, ଦୀପ ଉତ୍ସବ, ଦୀପଟି ଲାଗିଲା। ଆଗ ଦୀପ, ଯେତେ ବିଜୁଳି ଆଲୋକ ଥାଉ ନା କାହିଁକି, ଦୀପଟି ସ୍ୱକୀୟ। ଆଜି ମା ମଥାରେ ଗୋଟେ ସୁନ୍ଦର ଫୁଲ ଖୋସିଛି। କି ଫୁଲ ସିଏ? ଏଇଟା କଇଁ ଫୁଲ ବୋଧେ, ପଦ୍ମ ଫୁଲ ନୁହଁ, ମୋତେ କାହିଁ ଲାଗୁନି ପଦ୍ମ ଫୁଲ ହେଇପାରେ, ପଦ୍ମ ଫୁଲ, କିନ୍ତୁ କଇଁ ଫୁଲ, ଲିଲି ଲିଲି ଦୁଇଟା ଫୁଲ ଦେଖିବାକୁ, କିନ୍ତୁ କଇଁଟା ଟିକେ ସଫ୍ଟ, ଯେଉଁଟାକି କଇଁ ଫୁଲ, ଧଳା କଇଁ ଅଛି। ଆଉ ଲିଲି କହନ୍ତି ତାକୁ। କର୍ପୂରବତୀ, କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତಂ ହୃଦୟାରବିନ୍ଦେ ଭବନ୍ ଭବାନୀ ସହିତಂ ନମାମି। ଆରାର୍ତିକ୍ୟಂ ସମର୍ପୟାମି। ଶ୍ରୀମାଚରଣ କମଲେଭ୍ୟୋ ନମଃ। ତେଣୁ ହେ ମା, ତମେ ସଂସାରରେ ବନ୍ଦନୀୟା। କେବଳ ସେତିକି ନୁହେଁ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ମଧ୍ୟ ତମେ ପରିଚିତା। କାରଣ ଯେତେବେଳେ ଶ୍ରୀକ୍ଷେତ୍ର ଜଳମଗ୍ନ ହୋଇଯାଇଥିଲା, ଅର୍ଦ୍ଧେକ ଜଳ ଶ୍ରୀକ୍ଷେତ୍ର ମାଟିରୁ ଶୁଖିନଥିଲା, ସେତେବେଳେ ସେ ଅର୍ଦ୍ଧେକ ଜଳକୁ ତମେ ଶୋଷଣ କରିଥିଲ। ତେଣୁ ତମ ନାଁ ଅର୍ଦ୍ଧାସନୀ, ଅର୍ଦ୍ଧଶୋଷିଣୀ, ଅର୍ଦ୍ଧଶୋଷଣୀ। ବର୍ତ୍ତମାନ ପୃଥିବୀରେ ତମେ ମୋର ଭୟହାରିଣୀ, ତମ ବ୍ୟତୀତ ଅନ୍ୟ ମୋର କେହି ନାହିଁ। ହେ ମା, ଯେହେତୁ ବର୍ତ୍ତମାନ ସାଂସାରିକ ଭୟରୁ ରକ୍ଷା ପାଇବା ପାଇଁ ମୁଁ ତୁମ ନିକଟରେ ଶରଣାଗତ ହେଉଛି, ମୋତେ ତମେ ରକ୍ଷା କର ସାଂସାରିକ ଭୟ।
ଆମେ ମାଙ୍କୁ ଦର୍ଶନ କରୁଛେ। ତେଣୁ ଇଏ ମାଙ୍କର, ମାଉସୀ ମାଙ୍କର ସପ୍ତଶିଖ ଆଳତୀ ଆମେ ଦର୍ଶନ କରୁଛେ। କ'ଣ ନା ମାଙ୍କର ସପ୍ତଶିଖ ଆଳତୀ। ସପ୍ତଶିଖ ଶିଖି ଏଠି 7ଟି ଆପଣ ଦେଖିବେ, 4 3 7। ଦେଖନ୍ତୁ ଆଳତୀ। ତ୍ୱମେକା ସଂସାରେ ଜନିମଦଘନାସ୍ତେ ପ୍ରଭୁ ହୋ, ତ୍ୱମେବୈକା ମାତର୍ଭବ ଭୟ ଲୟାଧାନ ନିପୁଣା, ତବାସାମେ ସସ୍ୱଜନନୀ ନିଜ ଦୁଃଖୈକଦଲନେ, ବିହାୟ ତ୍ୱାଂ ମାତଃ କିମିହ ନନୁ ସଞ୍ଜାମି ଶରଣମ୍। ହେ ମା, ତୁମେ ଏ ସଂସାରର ଏକମାତ୍ର ଜନନୀ। କାହିଁକି ନା ତୁମକୁ ଭକ୍ତମାନେ ପ୍ରଭୁଙ୍କର ମାଉସୀ ବୋଲି କୁହନ୍ତି। ଆଉ ତମ ହାତରୁ ପୋଡ଼ପିଠା ନ ଖାଇଲା ପର୍ଯ୍ୟନ୍ତ ମହାପ୍ରଭୁ ଏଠାରୁ ତାଙ୍କ ରଥ ଆଗକୁ ଗଡ଼ାନ୍ତିନି, ଗାଡ଼ି ସେଇଠି ରହିଯାଏ। ଗାଡ଼ି କାହିଁକି ରହିଛି ନା ମାଉସୀ ହାତରୁ ମହାପ୍ରଭୁ ପୋଡ଼ପିଠା ଖାଉଛନ୍ତି। ସତରେ ସେ ପୋଡ଼ପିଠା, ଏମିତି ପୋଡ଼ପିଠା, ମା ପୁଣି ବର୍ଷେ ଆସିବ, ମହାପ୍ରଭୁ ରଥକୁ ଆସିବେ, ଏଇ ବାଟରେ ଯିବ, ଆଉ ଆମେ ସମସ୍ତେ ବି ପୋଡ଼ପିଠା ଟିକେ ଟିକେ ପାଇବୁ। ମାଉସୀ ପୋଡ଼ପିଠା ପ୍ରଦାନ କରେ। ତେଣୁ ଆମେ ଦେଖୁଛେ ଆଳତୀ ଯେ ହେ ମା, ଗର୍ବ ଆଉ ପାପ ନାଶ କରିବାର ତମେ ହେଉଛ ପ୍ରଭୁ ସ୍ୱରୂପା। ଆମେ ମହାପ୍ରଭୁଙ୍କର ଆଳତୀ ମଧ୍ୟ ଏପଟେ ଦେଖୁଛେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆଗ ବଳଭଦ୍ରଙ୍କ ବାଡ଼, ତାପରେ ଜଗନ୍ନାଥ, ତାପରେ ସୁଭଦ୍ରା, ତାପରେ ଏଠି ଅନ୍ୟ ପାର୍ଶ୍ୱ ଦେବଦେବୀ, ଦଶ ମହାବିଦ୍ୟା ଅଛନ୍ତି, ନବଗ୍ରହ ଅଛନ୍ତି। ଇଏ ସମସ୍ତଙ୍କୁ ଆମେ ମଧ୍ୟ ଏଠି ଆଳତୀ ପ୍ରଦାନ କରିବା। ଏଇ ଦେଖନ୍ତୁ ନବଗ୍ରହ, ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। କିନ୍ତୁ ଏଠି ଗୁରୁ ବୃହସ୍ପତି, କିନ୍ତୁ ତାଙ୍କ ପାଖରେ ଧାନ ମେଣ୍ଟାଟି ଅଛି। ଇଏ ଗୋଟେ ଆଶ୍ଚର୍ଯ୍ୟ କଥା। ଗୁରୁବାର ଲକ୍ଷ୍ମୀଙ୍କ ପୂଜା, ବୃହସ୍ପତିଙ୍କ ପାଖରେ ଲକ୍ଷ୍ମୀ ସେଠି ଅଛନ୍ତି। ଆମେ ମାଉସୀ ମାଙ୍କୁ ଦର୍ଶନ କରୁଛେ। ତେଣୁ ତୁମକୁ ପରିତ୍ୟାଗ କରି କାହା ନିକଟରେ ଆଉ ମୁଁ ଶରଣାପନ୍ନ ହେବି? ତୁମକୁ ପୂଜା କଲେ ଏଠି ସମସ୍ତଙ୍କର ଆଶୀର୍ବାଦ ମିଳିଯିବ। ଆଉ ମା କହିବ କି ମାଉସୀ କହିବ, ମହାପ୍ରଭୁ ଶୁଣିବେନି, ଏହାର ମାନେ ନାଁର ତ ପ୍ରଶ୍ନ ଉଠୁନି, ନିଶ୍ଚିତ ଶୁଣିବେ। ଆଜି ସତରେ ମାଉସୀ ମା ଭଲ ବେଶ ଶୃଙ୍ଗାର ହେଇଛନ୍ତି। ଆଉ ଏପଟେ ଆମେ ମହାପ୍ରଭୁଙ୍କ ପାଖକୁ ପୁଣି ଆସିଲେ। ତେଣୁ ଆଲୋଚନା କରୁଥିଲେ ନାଗ ପୂଜା। ତେଣୁ ଏଇ ଯେଉଁ ନାଗଲ ଚତୁର୍ଥୀ ବ୍ରତ ସମସ୍ତେ ପାଳନ କରନ୍ତି, ବ୍ରତୀମାନେ ସ୍ନାନ ସାରିକି ଶୁଦ୍ଧପୁତ ଅନ୍ତରେ ଧୂପ, ଦୀପ, ପୁଷ୍ପ ନେଇକି ଆଗ ଶିବ ମନ୍ଦିରକୁ ଯାଆନ୍ତି। ଶିବ ମନ୍ଦିରରେ, ଶିବ ମନ୍ଦିରକୁ କିଛି ମତରେ ଶିବ ମନ୍ଦିରକୁ ଯିବେ। ସେଠୁ ଫେରିଲା ପରେ ଚଉରା ମୂଳରେ 12 ଆଙ୍ଗୁଳି ଗଭୀରର ଗୋଟିଏ ପୋଖରୀ ଖୋଳିବେ। 12 ଆଙ୍ଗୁଳି ଗଭୀର, ଏଇ ଗୋଟିଏ ମତ। ସେଥିରେ ଜଳ ପୂର୍ଣ୍ଣ କରିବେ, ତା ଭିତରେ ସୁଗନ୍ଧିତ ପୁଷ୍ପ, ଚନ୍ଦନ ସବୁ ପକେଇବେ। ପୋଖରୀକୁ 5 ଆଙ୍ଗୁଳି ଛାଡ଼ିକି ମଣ୍ଡଳ କାଟିବେ, ପୋଖରୀଠୁ 5 ଆଙ୍ଗୁଳି ଛାଡ଼ିବେ। ଆଉ ସେଠି ଚନ୍ଦନ ପାଣି ଛିଞ୍ଚିକି ଫୁଲ ପକେଇ ଦୀପ ଟିଏ ଜାଳିବେ। ଦୀପ ଏ ମା ସବୁ ପ୍ରକାର ଉପବାସ ବ୍ରତ ନିଜେ ମା ମହାଲକ୍ଷ୍ମୀ ପ୍ରଭୁଙ୍କ ସେବା କରିକି ମହାଲକ୍ଷ୍ମୀ ମହାପ୍ରଭୁଙ୍କୁ ପାଇଛି। ମା ସେବାରେ କେବେ ତ୍ରୁଟି କରେନି ପ୍ରଭୁଙ୍କୁ। ଆପଣ ଖାଲି ସିନା ଲକ୍ଷ୍ମୀନାରାୟଣ କଳି କରିଥିଲେ ତାକୁ ମନେ ରଖିଛନ୍ତି, କିନ୍ତୁ ଯେଉଁ ଅନନ୍ତ ଶୟନ କରିଛନ୍ତି, ପାଦ ମଞ୍ଚାଳୁଛନ୍ତି, ତାକୁ କିଏ ଦେଖୁନାହାନ୍ତି। ଏବେ ତ ପତିଙ୍କ ପାଦ କ'ଣ କିଏ ଦେଖିବାକୁ ପାଉନଥିବ, ମୁହଁଟା ଦେଖାଯାଉଥିବ। ହଁ, ପାଦ ସତରେ କାହିଁକି କେତେ କୁଚିତ ଥାଇପାରନ୍ତି, ମୁଁ କହିପାରିବିନି। କାହିଁ ଏତେ କଥା କହିବାକୁ ପୁଣି ମା ମାନେ ବିଗିଡ଼ି ଯିବେ, କହିବେ ଇଏ ବହୁତ ଗୁଡ଼ିଏ କହୁଛି। ସେ କଥା ନୁହଁ, ସତ କଥା କହିଲେ ଆପଣ ଲକ୍ଷ୍ମୀନାରାୟଣ ଦେଖିବେ ପାଖରେ ଥିବ ଅନନ୍ତ ଶୟନରେ ମା ମହାଲକ୍ଷ୍ମୀ ପାଦ ସେବା କରନ୍ତି, ପାଦ ଦୁଇଟିକୁ ଧରିଛନ୍ତି ମହାପ୍ରଭୁଙ୍କର। କାହିଁକି ନା ଶ୍ରୀୟା ଚଣ୍ଡାଳୁଣୀକୁ ଏଇ କଥା ମଧ୍ୟ କହିଥିଲେ, ମୋର ଏଇ ପୂଜା କରୁଥିବୁ ସବୁଦିନ, ତୁ ମୋ ପୂଜା ସବୁଦିନ କରିବୁ, ଖାଲି ଗୁରୁବାର ନୁହଁ, ମୋତେ ମାନୁଥିବୁ, ମୋତେ ପୂଜା କରୁ, ସବୁଦିନ ବି କରୁଥା, କିନ୍ତୁ ଲକ୍ଷ୍ମୀନାରାୟଣ ପାଦେ ଥିବ ତୋର ମନ। କାହିଁକି ନା ମୋ ପୂଜା କଲେ ମୁଁ ପ୍ରଭୁଙ୍କ ସେବା କରେ, ମୁଁ ଯଦି ତାଙ୍କ ପାଦ ସେବା କରୁଛି ତାହେଲେ ତାଙ୍କ ପାଦକୁ କେବେ ଛାଡ଼ିବୁନି। ଆପଣ ଲକ୍ଷ୍ମୀ ଛଡ଼ା ହେଇଯାଇପାରନ୍ତି, ହେଇଯାଆନ୍ତୁ ପଛେ, ଦୁଃଖ ନାହିଁ, କିନ୍ତୁ ଚରଣ ଛଡ଼ା କେବେ ହୁଅନ୍ତୁନି। ପ୍ରଭୁଙ୍କ ପାଦକୁ ଯଦି ଆଶ୍ରୟ କରିଛନ୍ତି ତାହେଲେ ଆପଣଙ୍କ ପାଖେ ଲକ୍ଷ୍ମୀ ଆପେ ଆପେ ରହିବେ। କାହିଁକି ନା ଦେଖିବେ ଅନନ୍ତ ଶୟନରେ ମହାପ୍ରଭୁ ପାଦ ସେବାର ସୌଭାଗ୍ୟ ଲକ୍ଷ୍ମୀକି ଦେଇଛନ୍ତି। ଭକ୍ତିର ଭାବ, ସରସ୍ୱତୀ ଜ୍ଞାନ, କିନ୍ତୁ ବୀଣା ବଜାଉଛନ୍ତି। ସେ ବସି ବୀଣା ବାଦନ କରୁଛନ୍ତି ମସ୍ତକ ପାଖରେ, କିନ୍ତୁ ପାଦ ସେବାର ପ୍ରଭୁଙ୍କ ନଜର ପଡ଼ିଲେ ଆଗ କେଉଁଠି ନଜର ପଡ଼ିବ? ପାଦକୁ, ଆଗ ଲକ୍ଷ୍ମୀଙ୍କ ଉପରେ। ସରସ୍ୱତୀ ଜ୍ଞାନର ପ୍ରତୀକ, ଜ୍ଞାନ ସେ ସବୁ ଅଲଗା କଥା। ତେଣୁକରି ବର୍ଷକେ ଯଦି ଗୋଟେ ଦିନ ସରସ୍ୱତୀଙ୍କ ପୂଜା, ମାଘ ପଞ୍ଚମୀ, ଶ୍ରୀ ପଞ୍ଚମୀ, ଓହୋ ଆକାଶରେ କେମିତି ଖଣ୍ଡ ଧଳା ବୌଦ୍ଧ ଇଏ ନା ମେଘ ଖଣ୍ଡ ଇଏ, ସେ ଯାହା ହଉ। ତେଣୁ ମାର୍ଗଶିର ମାସ ଗୁରୁବାର, ପୁଣି ପ୍ରତି ଗୁରୁବାର ଗୋମୟରେ ଲିପା ହେବ। ତେଣୁ ଗୋମୟରେ ଲିପିବା ଅର୍ଥ କ'ଣ? ମା ମହାଲକ୍ଷ୍ମୀ ଗୋବୃଦ୍ଧିର ସଂକେତ ଦିଅନ୍ତି ଆମକୁ, ଗୋପାଳନ କର। ଆଉ ଯେଉଁ କିଏ ସେ ରଖିକି ବେପାର କରୁଛନ୍ତି, ତାଙ୍କର କ୍ଷୀର ବେପାର କରୁଛନ୍ତି, ପଞ୍ଜାଏ ଗାଈ ରଖୁଛନ୍ତି, ଆମେ ଯାଇକି ସେଠି ପୁଳାଏ ତାଙ୍କୁ ଚାରା ଦେଇଦେବା, ସିଏ କରିବା ତ ଠିକ୍ କଥା। ଚାଲ, ଆମ ଦବାଟା ବ୍ୟର୍ଥ ଯିବନି, ଆମ ଦବାଟା ବ୍ୟର୍ଥ ଯିବନି ଗୋ ସେବା। କିନ୍ତୁ ସିଏ ତାଙ୍କର ବ୍ୟବସାୟ ମାର୍ଗରେ ସିଏ ତାଙ୍କର କରିଛନ୍ତି। ବରଂ ଆମେ ଗାଈ ରଖିକି ଯେଉଁମାନେ ନ ରଖିଛେ ତ ନ ରଖିଛେ, ଯେଉଁମାନେ ରଖିଛେ ସେ ଗାଈକି ଛାଡ଼ିଦେବାନି, ତାର ପୁରା ଯତ୍ନ ନେବା, ତାକୁ ଇଆଡ଼େ ସିଆଡ଼େ ଛାଡ଼ିବାନି। କୁଆଡ଼େ ପଲିଥିନ ଫଲିଥିନ ଖାଇକି ଆସି ତାର ଯଦି କିଛି କ୍ଷତି ହେବେ, କିଛି ବାସି ଖାଦ୍ୟ ଡାଲି ବଳିଗଲା, ତାକୁ ପୋତି ଦେବେ, ଫୋପାଡ଼ିବେନି। ଭୋଜି ଭାତର ଡାଲି ଗାଈ ଫାଇ ଲୋଭରେ ଖାଇଦେବେ, ପେଟ ଫୁଲେଇଯିବ, ତାଙ୍କ ପାଖକୁ ଡାକ୍ତର ଆସିଲା ବେଳକୁ ବହୁତ ସମୟ, ଦୋଷ ଆମକୁ ଲାଗିବ, ପାପ ଲାଗିବ। ତେଣୁ ତାପରେ ସେଠି କ'ଣ କରିବେ ନା, ଯେଉଁ ଚନ୍ଦନ ପାଣି ଛିଞ୍ଚିକି ଫୁଲ ଧୂପ ଦୀପ ଦେଇକି ପୂଜା ଜାଳିବେ। ଚାରୋଟି କଦଳୀ ଗଛ ଚାରି ଦିଗରେ ପୋତିବେ। ଚାରୋଟି କଦଳୀ ଗଛ ପୋତିକି ଦୁବ ପତ୍ର ଫୁଲମାଳ ତା ଦେହରେ ବାନ୍ଧିବେ, ଆଉ ହୁଙ୍କାକୁ ତ୍ରିଶାଖା କରିବେ। ତାପରେ ପାଟ ବେଢ଼େଇକି ସେଠି ଥୋଇବେ। ତମ୍ବା ରୂପା ବା ସୁନାରେ ନାଗଫେଣୀ ରଖିକି ପଞ୍ଚାମୃତ ଜଳରେ ସ୍ନାନ କରେଇକି ଫଣାକୁ ଛାଡ଼ିକି ମୂର୍ତ୍ତି ସାରା ଫୁଲ ଗନ୍ଧ ଚନ୍ଦନରେ ମଣ୍ଡିବେ, ଫଣାଟି ଦେଖାଯାଉଥିବ। ତାପରେ ସିନ୍ଦୁର କଜଳ ଲଗେଇକି ବେଶ କରିବେ ଏବଂ ଅଁଳା ଡାଳ ବେଲପତ୍ର ଏସବୁ ରଖିକି ପୂଜା କରିବେ। ରାଶି ଲଡ଼ୁ, ପିଠା, ଖଜା, ସର, ଛେନା, କାକୁଡ଼ି, ସାକର, ଗଜାମୁଆ, ବସା ଦହି, ଉଖୁଡ଼ା, ଏସବୁ ବିଭିନ୍ନ ପ୍ରକାର ଦ୍ରବ୍ୟ ପୂଜାରେ ବ୍ୟବହାର ହେଇପାରିବ। ଆପଣ ରଖିବେ, ପୂଜା କରିବେ। ଚୁଡ଼ା, କଦଳୀ, ପାଚିଲା ଫଳ, ନଡ଼ିଆ, ଅଦା, ଲବଙ୍ଗ ଏସବୁରେ କ୍ଷୀର ମିଶେଇକି ମିଠା ସାମଗ୍ରୀ ପ୍ରସ୍ତୁତ କରିବେ। ଧୂପ ଦୀପ ଚନ୍ଦନ ଫୁଲରେ ଆରାଧନା କରିବେ। ଆଉ ଇଏ ବ୍ରତ କଲେ କ'ଣ ହେବ ନା, ସକଳ ଦୁଃଖ ଘାତ ଦୂର ହେବ ଏ ବ୍ରତ ଯେଉଁମାନେ କରନ୍ତି। ଆଉ ଯିଏ ଯାହା ମନାସିବ ସିଏ ତା ପାଇବ। ଭଲ ଭାଗରେ ଲେଖା ହେଇଛି, ଏ ବ୍ରତ କଲେ ସକଳ ଦୁଃଖ ଘାତ ଦୂର ହେବ, ଯିଏ ଯାହା ମନାସିବ ସେ ତାହା ପାଇବ। ମନାସିଲେ ପୁତ୍ର ପାଇ ଅବଶ୍ୟ ହୋଇ, ଚକ୍ଷୁରେ ରୋଗ ନୁହଇ ସର୍ବବାଧା ନ ଲାଗଇ। ତେଣୁ ଏ ପୂଜାକୁ ଯେଉଁମାନେ କରନ୍ତି, ପାଦୁକା ପ୍ରସାଦ ପାଇକି, ପାଦୁକ ପାଇକି ସେ ଯାହା ମନାସିଲା ସେ ତାର ଫଳ ସେ ନିଶ୍ଚିତ ଭାବରେ ପାଇବ। ତେଣୁ ଏଠି ନାଗନାଗୁଣୀଙ୍କର ପୂଜା ଏଥିରେ, ବାକି ଏଥିରେ କିମ୍ବଦନ୍ତୀ ତ ଆପଣ କଥା ଗପ କଥା ଅନେକ ଅଛି। ତେଣୁ ନିଷ୍ଠାପର ପବିତ୍ରତା ଏବଂ ଶୁଦ୍ଧପୁତ ଅନ୍ତରରେ ବ୍ରତ କଲା ପରେ ବ୍ରତ କଥାକୁ ମନ ଦେଇକି ଶୁଣିବେ, ଆଉ ଖାଲି ଶୁଣିବେନି, ଅନ୍ୟମାନଙ୍କୁ ବି ଶୁଣେଇବେ। ଏଥିରେ ଅପାର ଆନନ୍ଦ ମିଳିବ ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ତେଣୁ ଏଠି ଗୋଟିଏ କଥା, ଏ ବ୍ରତକୁ ଭକ୍ତି ସହକାରେ, କୌଣସି ବି ବ୍ରତ ହଉ, ଆମର ଉତ୍କଳ ଭୂମିରେ ଯେତେ ସବୁ ପୂଜା ଆରାଧନା ରହୁଛି, ଏ ଉତ୍କଳ ଭୂମିରେ ଆପଣମାନେ ଖୁସି ମନରେ ଈଶ୍ୱର ଅଭିମୁଖୀ ହେବା ପାଇଁ ଏସବୁ ପୂଜାର ବିଧିବିଧାନ। କାରଣ ଯେତେ ଆମେ ସେତେବେଳେ ପରିଷ୍କାର ପରିଚ୍ଛନ୍ନ ରହିବା, ଈଶ୍ୱର ଅଭିମୁଖୀ ହେବା, ପ୍ରାକାରାନ୍ତରେ ଯେତେ ଦେବଦେବୀଙ୍କ ପୂଜା, ଇଏ ସବୁ ମାର୍ଗ ଗୋଟିଏ ଗୋଟିଏ ଜାଗାରେ ଆସିକି ପହଞ୍ଚିଥାନ୍ତି। ଯେତେ ଯୁଆଡ଼ୁ ମାର୍ଗରେ ଗଲେ ମଧ୍ୟ ମିଶିଥାନ୍ତି ଆସିକି ସେ ହାଇୱେରେ।
ଆମେ ସିଧା ଜଗନ୍ନାଥଙ୍କୁ ପାଇଛେ, କିନ୍ତୁ ମହାପ୍ରଭୁ ଏସବୁ ପୂଜାର ସୃଷ୍ଟି କରିଛନ୍ତି। ଦ୍ୱିତୀୟତଃ ନାଗ ପୂଜାର ମଧ୍ୟ ଆମେ ଏଇଥିପାଇଁ ନାଗକୁ ପୂଜା କରେ, ମଣିଷ ସିଏ ଯାହାଠୁ ଉପକାର ପାଏ ତାକୁ କେବେ ଭୁଲେନି। ଆପଣ ମନେ ରଖନ୍ତୁ, ଉପକାର ଯାହାର କରିଛନ୍ତି ତାକୁ ଆପଣ ଭୁଲି ଯାଆନ୍ତୁ, କିନ୍ତୁ ଉପକାର ପାଇଥିବା ବ୍ୟକ୍ତି ବିଶେଷ ଭୁଲିବା ଆଦୌ ଉଚିତ ନୁହେଁ। ଆପଣ ଯାହାର ଉପକାର କରିଛନ୍ତି ଆପଣ ତାକୁ ଭୁଲି ଯାଆନ୍ତୁ, କିନ୍ତୁ ଆପଣ ଯାହାର ଉପକାର ପାଇଛନ୍ତି ତାକୁ ଆଦୌ ଭୁଲନ୍ତୁ ନାହିଁ। ଆମେ ସର୍ପମାନଙ୍କ ଠାରୁ ଉପକାର ପାଉଛେ। ସର୍ପ ମଥାରେ ମଣି, ନାଗ ମଥାରେ ମଣି। ନାଗ ଆପଣ ଦେଖିବେ ଅଷ୍ଟକୂଳ ନାଗ, ମଣି ନାଗ, ନାଗବନ୍ଧ, ନାଗ ପୂଜା। ଯେମିତି ଘରଟିଏ ପ୍ରତିଷ୍ଠା କରିବା, ନାଗ ଲାଞ୍ଜରେ ଯଦି ଆଉ ଯେତେବେଳେ ଅନୁକୂଳ କରିବା, ନାଗ ଲାଞ୍ଜରେ ପକାଯାଏନି, ବାସ୍ତୁଶାସ୍ତ୍ର ନିୟମରେ ଅଛି ଅନେକ କଥା ନାଗ ପୂଜାରେ। ତେଣୁ ଆଉ ଗୋଟିଏ କଥା ଆପଣ ବୈଜ୍ଞାନିକ ପଦ୍ଧତିରେ ଦେଖିବେ, ଗୋଟିଏ କୋବ୍ରା ବା ନାଗ ବା ଯେଉଁ ନାଗ ବ୍ୟତୀତ ମାନେ ନାଗ ଅନ୍ୟ ଯେତେ ଅଛନ୍ତି ଏମାନେ ଭିତରେ ନାଗ ହିଂସ୍ର ନୁହେଁ। ପିଲା ଶୋଇଥିବେ, ନାଗ ତାଙ୍କ ଉପରେ ଚଢ଼ିକି ପଳେଇବ, କିଛି କରିବନି, କିଛି କରିବନି। ହଁ, ତା ଲାଞ୍ଜରେ ହାତ ମାରିବେନି, ହାତ ମାରିଲେ ଲାଞ୍ଜରେ ବୁଲେଇକି ଫଁ କିନି ଚୋଟେ ପକେଇବ, ସିଏ ତା ବାଟରେ ଯିବ। ଆପଣ ସେଇଠି ଶୋଇଥାନ୍ତୁ, ସେଇଠି ଠିଆ ହେଇଥାନ୍ତୁ, ସେ ପାଖ ଦେଇ ପଳେଇବ, କିନ୍ତୁ ଦଂଶନ କରିବନି। କିନ୍ତୁ ତମ୍ପ ସିଏ ଟିକେ ଭୟଙ୍କର, କାହିଁକିନା ନାଗ ଭିତରେ କେତେବେଳେ ନାଗ, ତକ୍ଷକ, ଏଲାପତ୍ର, ଏମିତି ସବୁ ଅନେକ ଗୁଡ଼ିଏ, କର୍କୋଦକ, ଏମିତି ଅନେକ ଗୁଡ଼ିଏ ନାମ ଅଛି। ଅଷ୍ଟକୂଳ ନାଗଙ୍କ ପୂଜା ମଧ୍ୟ ହୁଏ, ସେମାନେ ଅଛନ୍ତି, ସଂକଳ୍ପ ସୂତ୍ରରେ ସେମାନଙ୍କର ନାମକରଣ ଅଛି। ତେବେ ଯାହା ହଉ, ନାଗ ପୂଜା ଆମ ଭାରତର ଏକ ପ୍ରସିଦ୍ଧ ପୂଜା, ଭାରତବର୍ଷରେ ତାହା ପାଳନ କରାଯାଏ। ଆଉ ନାଗର ଗୋଟିଏ ଭଲ କଥା, ତା ଚକ୍ଷୁରେ ଏମିତି ଲେନ୍ସ ଥାଏ, ଯଦି ତାକୁ ଆପଣ ପାହାରେ ପକେଇଛନ୍ତି, ନାଗୁଣୀ ଦେଖିଦେଇଛି, ତାକୁ ମାରି ଦେଇଛନ୍ତି ବି, ଯଦି ଗୋଟେ ନାଗକୁ ମାରି ଦେଇଛନ୍ତି, ଯିଏ ମାରିଥିବ ତାକୁ ନାଗୁଣୀ ଛାଡ଼ିବନି। ନାଗକୁ ମାରନ୍ତୁ ନାଗୁଣୀ ଛାଡ଼ିବନି, ନାଗୁଣୀକୁ ମାରନ୍ତୁ ନାଗ ଛାଡ଼ିବନି। କ୍ରୋଧର ପ୍ରତୀକ ସର୍ପ, ତାର କ୍ରୋଧ ଜର୍ଜରିତ ହେଇଯାଏ, କାରଣ ତା ଆଖିର ଏପର୍ଯ୍ୟନ୍ତ ବିଜ୍ଞାନ ତାକୁ ଗବେଷଣା କରିପାରୁନି କେମିତି ତିଆରିଛି, କେଉଁ ଭଳିଆ କ୍ୟାମେରା ଲାଗିଛି ସେଥିରେ, ସେ ଲେନ୍ସରେ ସେ ଦେଖିଦେବ, ସେଇଥିରେ ଯେ ତାର ଫଟୋ ଆସିଯାଇଥିବ, ସେ ଲୋକର ମୂର୍ତ୍ତି ଆସିଥାଏ, ଆଉ ତା ଚିହ୍ନିବାରେ କେବେ ଢିଲା ହେବନି, କେବେ ହେଳା ହେବନି। ତେବେ ଯାହା ବି ହଉ, ଆସନ୍ତୁ ଏଥର ଜାଣିବା ଆଜିର ଜାଣିବା କଥା କ'ଣ ରହିଛି। ଆଜିର ଜାଣି ମହାପ୍ରଭୁ ବେଶ ହେଲେଣି, କେଡ଼େ ସୁନ୍ଦରିଆ ଠାକୁର ବେଶ ହେଉଛନ୍ତି। ଆଜିର ଜାଣିବା କଥା, ଶ୍ରୀମନ୍ଦିରରେ ଭୁବନେଶ୍ୱରୀ ମନ୍ଦିର କେଉଁଠି ଅଛି?